ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଏବେ ସରକାରୀ ସ୍କାନରକୁ ଆସିବ ରାଜ୍ୟର ବହୁ ପ୍ରାଚୀନ ଏବଂ ପ୍ରତିଷ୍ଠିତ ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନ। 16ଟି ଜିଲ୍ଲାର 53ଟି ମନ୍ଦିର ଏବଂ ଦେବୋତ୍ତର ବିଭାଗ ଦ୍ୱାରା ସିଧାସଳଖ ପରିଚାଳିତ ହେଉଥିବା ଅନ୍ୟାନ୍ୟ ସଂସ୍ଥାର ଖର୍ଚ୍ଚ ଏଣିକି ସରକାରୀ ଅଡିଟ୍ ହେବ। ଆକାଉଣ୍ଟାଣ୍ଟ ଜେନେରାଲ ବାର୍ଷିକ ଆୟ ବ୍ୟୟର ଅଡିଟ୍ କରିବେ। ଦେବୋତ୍ତର ବିଭାଗ ଏନେଇ ଦେଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଆଜି ଅନୁମୋଦନ ଦେଇଛନ୍ତି। ମଠ ଏବଂ ମନ୍ଦିରରେ ଆର୍ଥିକ ବିଶୃଙ୍ଖଳା ଏବଂ ଅନିୟମିତତା ନେଇ କିଛିଦିନ ହେଲା ବିଭିନ୍ନ ସ୍ତରରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଫଳରେ ମନ୍ଦିରଗୁଡ଼ିକରେ ଆର୍ଥିକ ସ୍ୱଚ୍ଛତା ଆଣିବା ଉଦ୍ଦେଶ୍ୟରେ ଦେବୋତ୍ତର ବିଭାଗ ସରକାରଙ୍କୁ ମନ୍ଦିରଗୁଡ଼ିକର ଆୟ ବ୍ୟୟର ହିସାବ ଏଜି ଅଡିଟ୍ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଆକାଉଣ୍ଟ ଅଡିଟ୍ ତାଲିକାରେ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱରର ଶ୍ରୀରାମ ମନ୍ଦିର ଏବଂ କଟକ ଚଣ୍ଡୀ, ସମ୍ବଲପୁରର ମା ସମଲେଇ ମନ୍ଦିର, ଝଙ୍କଡ଼ର ଶାରଳା ମନ୍ଦିର ଏବଂ ବାଙ୍କିର ମା ଚର୍ଚ୍ଚିକାଙ୍କ ଭଳି ବହୁ ପୁରାତନ ଦେବୀପୀଠ ମଧ୍ୟ ରହିଛି। ଅନେକ ମନ୍ଦିରରେ ପୂଜା ବିଧି, ସେବାୟତଙ୍କ ମଧ୍ୟରେ ବିବାଦ, ଆର୍ଥିକ ଅନିୟମିତତା ଭଳି ଘଟଣା ମଧ୍ୟ ନଜରକୁ ଆସୁଛି। ସରକାରୀ ସଂସ୍ଥା ଦ୍ୱାରା ଅଡିଟ୍ କରାଗଲେ ମନ୍ଦିରଗୁଡ଼ିକର କାର୍ଯ୍ୟନୀତି କେତେ ବ୍ୟବସ୍ଥିତ ହେବ ତାହା ଆଗକୁ ଜଣାପଡ଼ିବ। ତେବେ ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ହିସାବ ଦେବେ ମନ୍ଦିର କମିଟି। ତେବେ ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ରହିବେ ବରିଷ୍ଠ ଆଇନଜୀବୀ ଅଶୋକ ସାହୁ ଏବଂ ପିଟିସନ ଦାଖଲକାରୀ ଦେବାଶିଷ ଧଳ ଏବଂ ମୋ ସହିତ ରହିବେ ଆଜି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଅଶୋକ ସାହୁ, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଯଦି ସରଳ ଭାବରେ ଜାଣିବା ତେବେ ଏହି ଯେଉଁ ସରକାରଙ୍କର ଯେଉଁ ନିଷ୍ପତ୍ତି, ସବୁ ମନ୍ଦିର ମଠର, ରାଜ୍ୟର 61ଟି ଯେଉଁ ମନ୍ଦିର ମଠକୁ ଆଜି ତାଲିକାଭୁକ୍ତ କରାଯାଇଛି, ଏହି ମନ୍ଦିର ମଠର ବର୍ତ୍ତମାନ ଅଡିଟ୍ ଆକାଉଣ୍ଟ ଜେନେରାଲ କରିବେ। ତେବେ କୁହାଯାଇପାରିବ କି ଯେଉଁ ବ୍ୟବସ୍ଥାର ଆବଶ୍ୟକତା ଥିଲା, ଯେଉଁ ମନ୍ଦିର ମଠର ଆୟ ବ୍ୟୟର ହିସାବ ସମସ୍ତେ ଚାହୁଁଥିଲେ କିଛି ମାତ୍ରାରେ, ତାହା ବ୍ୟବସ୍ଥିତ ହୋଇପାରିବ, ଗୋଟେ ସଠିକ୍ ଢଙ୍ଗରେ ଯାଇପାରିବ ବୋଲି ଆମେ ଆଶା କରିବା କି? ଏବଂ ସରଳ ଭାଷାରେ ଆପଣ ୟାକୁ କିଭଳି ଦେଖିବେ?
ବର୍ତ୍ତମାନ ଦେବୋତ୍ତର କମିଶନ ଯେଉଁ ଚିଠି କରିଛନ୍ତି ଅଡ଼ିଟର ଜେନେରାଲଙ୍କୁ ବିଭିନ୍ନ ମଠ ଏବଂ ମନ୍ଦିରର ଅଡ଼ିଟ୍ କରିବା ପାଇଁ, ଏଇ ବ୍ୟବସ୍ଥା ଅନୁସାରେ ନିଶ୍ଚିତ ଭାବରେ ଶୃଙ୍ଖଳିତ ହୋଇପାରିବ। ଦେବୋତ୍ତର ବିଭାଗ ସେସବୁ ଜିନିଷ ଆଗରୁ ଅଡ଼ିଟ୍ କରୁଥିଲେ, କାରଣ ଦେବୋତ୍ତର ବିଭାଗରେ ଅଡ଼ିଟ୍ ୱିଙ୍ଗ ଅଛି। ଅଡ଼ିଟର ବି ଥିଲେ, ଅଡ଼ିଟ୍ ସୁପରିଟେଣ୍ଡେଣ୍ଟ ବି ଥିଲେ ଏବଂ ସେମାନେ ତାଙ୍କର ମଠ ମନ୍ଦିରର ସବୁ ଅଡ଼ିଟ୍ ପ୍ରଫିଟ୍ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଦେବୋତ୍ତର ବିଭାଗରେ ଷ୍ଟାଫ୍ ନାହାନ୍ତି ଏବଂ ଅଡ଼ିଟର ବି ନାହାନ୍ତି। ସେଇଥିପାଇଁ ବିଭିନ୍ନ ମଠ ମନ୍ଦିରର ଆର୍ଥିକ ଶୃଙ୍ଖଳା ଆଣିବା ପାଇଁ ଦେବୋତ୍ତର ବିଭାଗ ଆକାଉଣ୍ଟ ଜେନେରାଲକୁ ଚିଠି ଲେଖିଛନ୍ତି ଏବଂ ସବୁ ମନ୍ଦିରର ଅଡ଼ିଟ୍ ହେଲେ ହିଁ ଦେବୋତ୍ତର ବିଭାଗର ସୁନାମ ରହିବ ଏବଂ ବେଆଇନ ଜିନିଷ ବି ପଦାକୁ ଆସିବ ଏବଂ ସମସ୍ତେ ଶୃଙ୍ଖଳିତ ହୋଇପାରିବେ।
ଆଜ୍ଞା, ଯେଉଁ 61ଟି ଆଜି ଯେଉଁ ଧାର୍ମିକ ଅନୁଷ୍ଠାନ ଏବଂ ମଠ ମନ୍ଦିରର ଯେଉଁ ତାଲିକା ଆସିଛି ସରକାରଙ୍କ ତରଫରୁ, କେବଳ ଏଇ ଅନୁଷ୍ଠାନ ଗୁଡ଼ିକ ଦେବୋତ୍ତର ବିଭାଗର ଅଧୀନରେ ଥିଲେ ଯେଉଁମାନଙ୍କର ହିସାବ ନିକାଶ କରିବା ପାଇଁ ଏଜିଙ୍କ ପାଖକୁ ଯାଇଛି, ନା ଆଉ କିଛି ମନ୍ଦିର ମଧ୍ୟ ରହିଛି?
ନାଇଁ, ଏଇ ଯେଉଁ ଅନୁଷ୍ଠାନ ଲିଷ୍ଟ ପେପର ଆଜି ବାହାରିଛି, ମୁଁ ଯାହା ଅବଗତ, ଏହା ଛଡ଼ା ବି ବହୁତ ଅନୁଷ୍ଠାନ ଆହୁରି ରହିଛି। ଓଡ଼ିଶାରେ ତ ହଜାର ହଜାର ଅନୁଷ୍ଠାନ ରହିଛି, କିନ୍ତୁ ଆଜି ଯେଉଁ ଲିଷ୍ଟ ଅଛି ପେପରରେ ବାହାରିଛି, ଏସବୁ ମୁଖ୍ୟ ଅନୁଷ୍ଠାନ। ଓଡ଼ିଶାର କିଛି କିଛି ମୁଖ୍ୟ ଅନୁଷ୍ଠାନରେ ଶୃଙ୍ଖଳା ଆଣିବା ପାଇଁ ଦେବୋତ୍ତର ବିଭାଗ କମିଶନର ଆକାଉଣ୍ଟ ଜେନେରାଲକୁ ଚିଠି ଲେଖିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ବିଶୃଙ୍ଖଳାର କିଛି ଅଭିଯୋଗ ଆସିଲା ବାରମ୍ବାର କି ବିଭିନ୍ନ ମଠ ମନ୍ଦିରରେ ଯେଉଁ ଆୟ କରାଯାଉଛି, ଯେଉଁ ଭକ୍ତମାନେ ଦାନ କରୁଛନ୍ତି କିମ୍ବା ଅନ୍ୟାନ୍ୟ ସୋର୍ସରୁ ଯେଉଁ ଇନକମ୍ ଆସୁଛି, ତାହାର ଠିକ୍ ଭାବରେ ବିନିଯୋଗ କରାଯାଇପାରୁନାହିଁ, ସେଥିରେ କିଛି ଅନିୟମିତତା ଦେଖାଗଲା, ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆସିଲା। କୁହାଯାଇପାରିବ କି ଏହି ନିଷ୍ପତ୍ତି ପରେ ସେଇଗୁଡ଼ିକ ଅଭିଯୋଗ, ସେଇ ଯେଉଁ ଅନିୟମିତତା ହେଉଥିଲା ତାକୁ ମଧ୍ୟ ସଜାଡ଼ି ଦିଆଯାଇପାରିବ?
ମଣିଷ ଚେଷ୍ଟା କଲେ ସବୁ ଜିନିଷ ହେଇପାରିବ, ଆଇନ ସବୁ ଜିନିଷକୁ ଶୃଙ୍ଖଳା କରିପାରିବନି। ମଠ ମନ୍ଦିରରେ ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ମନୋବୃତ୍ତି ଯଦି ଶୃଙ୍ଖଳିତ କରିପାରିବେ, ସବୁ ଜିନିଷ ଶୃଙ୍ଖଳା ହେଇପାରିବ। ଆଇନରେ ଶୃଙ୍ଖଳା ଆଣିବା ପାଇଁ ଚେଷ୍ଟା କରାଯାଉଛି। ସେଇ ଶୃଙ୍ଖଳା ଭିତରେ ଯଦି ସେମାନେ ଶୃଙ୍ଖଳିତ ହେଇଗଲେ ନିଶ୍ଚିତ ଭାବରେ ଶୃଙ୍ଖଳା ଆସିବ ଏବଂ ଆର୍ଥିକ ସ୍ୱଚ୍ଛତା ବି ଆସିବ।
ଆଜ୍ଞା, ଶ୍ରୀଯୁକ୍ତ ଦେବାଶିଷ ଧଳ, ତେବେ ଯଦି ଯେଉଁ ମଠ ମନ୍ଦିରର ଟ୍ରଷ୍ଟି ମାନେ ବୁଝୁଛନ୍ତି ବର୍ତ୍ତମାନ ସମୟରେ ମନ୍ଦିରର ଆୟ ବ୍ୟୟର ହିସାବ ନିକାଶ ବୁଝୁଛନ୍ତି, ସେମାନଙ୍କର ଯଦି ଶୃଙ୍ଖଳିତ ଆସିବ, ଯେଉଁଭଳି ଭାବରେ ସାହୁ କହିଲେ କି ଶ୍ରୀଯୁକ୍ତ ସାହୁ କହିଲେ, ଯଦି ସେମାନେ ଶୃଙ୍ଖଳିତ ଆଚରଣ କରିବେ, ସେମାନେ ଶୃଙ୍ଖଳିତ ହେବେ, ତାହେଲେ ନିହାତି ଭାବରେ ଏ ଯେଉଁ ହିସାବ ନିକାଶରେ ଶୃଙ୍ଖଳା ଆସିପାରିବ, ଆପଣ ଭାବୁଛନ୍ତି କି?
ନିଶ୍ଚୟ ଆସିବ।
ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସରକାରଙ୍କର ଜାଗା, ସରକାର ଜାଗା ଦେଲେ ମନ୍ଦିର ତିଆରି କରିବେ, ରାମ ମନ୍ଦିର ଜାଗା ଦେଲେ ସରକାର, ମାଗି ଯାଚିକି ମନ୍ଦିର ତିଆରି କଲେ, କୋଟି କୋଟି ଟଙ୍କା ଖାଇଲେ। ଏବେ ତାଙ୍କ ହିସାବରେ ଲାଷ୍ଟ ଗତ ଏଇ 13 ତାରିଖ ଯେଉଁ ସରକାର ନେଲେ ମନ୍ଦିର, ମାତ୍ର 14 ଲକ୍ଷ ଟଙ୍କା ତା ଆକାଉଣ୍ଟରେ ଅଛି। ମାସକୁ ରୋଜଗାର ହେଉଛି 25-30 ଲକ୍ଷ, 40 ବର୍ଷରେ ଅଛି 14 ଲକ୍ଷ। ତାହେଲେ ଆପଣ କୁହନ୍ତୁ, ଅଡିଟ୍ ହେଲେ ନିଶ୍ଚିତ ଧରା ପଡ଼ିବ। ଏଟା ବହୁତ ଆଗରୁ କରିବାର ଥିଲା, ବହୁତ ଡେରିରେ ସରକାର ଚିନ୍ତା କଲେ ଏ ବିଷୟରେ। ଖାଲି ରାମ ମନ୍ଦିର ନୁହେଁ, ମୁଁ ଭାବୁଛି ସବୁ ମନ୍ଦିର ସେଇଆ। ସରକାରଙ୍କର ଗୋଟେ ମନ୍ଦିର ପ୍ରତି ଗୋଟେ କଣ୍ଟ୍ରୋଲ ରହିବା ଦରକାର। ଏଥିରେ ରାଜସ୍ୱ ବି ହାନି ହେଉଛି ସରକାରଙ୍କର। ରାମ ମନ୍ଦିର ଯଦି କୋଟି କୋଟି ଟଙ୍କା ରୋଜଗାର ହେଇଥାନ୍ତା, ଅନ୍ୟ କିଛି ମନ୍ଦିରକୁ ଏଣ୍ଡାମେଣ୍ଟ କମିଶନ ନେଇ ମନ୍ଦିର ଚଳେଇଥାନ୍ତେ। ଏମାନେ ନିଜସ୍ୱ କହିକି ସବୁ ପଇସା ଖାଇଲେ। ତେଣୁ ନିହାତି ଅଡିଟ୍ ହେବା ନିହାତି ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ଧଳ, କେବଳ ଭୁବନେଶ୍ୱର ରାମ ମନ୍ଦିର ନୁହେଁ, ଏମିତିକି ପାଖାପାଖି 16ଟି ଜିଲ୍ଲାର 53ଟି ମନ୍ଦିରର ଆଜି ତାଲିକା ବର୍ତ୍ତମାନ ଆସିଛି, ମଠ ଏବଂ ମନ୍ଦିର। ତେବେ କୁହାଯାଉଛି କି ଯେଉଁ ବଡ଼ ବଡ଼ ମନ୍ଦିର ଗୁଡ଼ିକ ମଧ୍ୟ ରହିଛି, ଯେଉଁ କଟକର କଟକ ଚଣ୍ଡୀଙ୍କ କଥା କୁହନ୍ତୁ, ଜଗତସିଂହପୁରର ଶାରଳା ମନ୍ଦିର କଥା କୁହନ୍ତୁ କିମ୍ବା ସମ୍ବଲପୁର ସମଲେଇ ମନ୍ଦିର କଥା କୁହନ୍ତୁ, କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିର କଥା କୁହନ୍ତୁ, ଯେଉଁ ବଡ଼ ବଡ଼ ମନ୍ଦିର ଗୁଡ଼ିକ ରହିଛି, ଯେଉଁ ମନ୍ଦିର ଗୁଡ଼ିକ ପ୍ରତିଷ୍ଠିତ ଏବଂ ବହୁ ପୁରାତନ ମଧ୍ୟ, ସେଥିରେ କ'ଣ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ହିସାବ ନିକାଶ, ଏଇ ଯେଉଁ ଅଡିଟ୍ ଠିକ୍ ଭାବରେ ହେଉନଥିଲା କି ଏଣ୍ଡାଉମେଣ୍ଟ ଯେଉଁ କମିଶନ ଠିକ୍ ଭାବରେ କରିପାରୁନଥିଲେ, ଯେଉଁଥିପାଇଁ କି ଏଜିଙ୍କୁ ବର୍ତ୍ତମାନ ସେଇ ଦାୟିତ୍ୱ ନ୍ୟସ୍ତ କରିବାକୁ ଯାଉଛନ୍ତି?
ନିଶ୍ଚୟ ସେମାନେ କରୁନଥିବେ, ସେମାନେ ଦେଖାଉନଥିବେ, ହିସାବ ଆଗରୁ ଦେଖାଉନଥିବେ। ସରକାର ସେଗୁଡ଼ା ଅନୁଭବ କଲେ, ସେଥିପାଇଁ ସେମାନେ ସରକାର ଚାହିଁଲେ ନାଇଁ, ଏଣ୍ଡାମେଣ୍ଟ କମିଶନ ଚାହିଁଲେ ନା ୟାକୁ ଏଜିଂ ଦେଲେ ସେ ଠିକ୍ ରିପୋର୍ଟ ଆଣିବେ। ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ସେ ସମୟ କହିବ, ବଟ୍ ଏଗୁଡ଼ା ଅଡିଟ୍ ହେବା ନିହାତି ଦରକାର, ହେଲେ ହିଁ ସତ କଥାଟା ପଦାକୁ ଆସିବ।
ନିହାତି ଭାବରେ ଅଡିଟ୍ ହେବାଟା ନିହାତି ଦରକାର, କାରଣ ମଠ ମନ୍ଦିରରେ ଯେଉଁଭଳି ବର୍ତ୍ତମାନ ଆୟ ହେଉଛି, ଯେଉଁ ଭକ୍ତମାନେ ସ୍ୱେଚ୍ଛାକୃତ ଭାବରେ ଦାନ କରୁଛନ୍ତି କିମ୍ବା ଅନ୍ୟାନ୍ୟ ଯେଉଁ ସୋର୍ସ ଗୁଡ଼ିକ ରହିଛି ଯେଉଁଥିରୁ କି ମନ୍ଦିରର ଆୟ ବଢ଼ିବାରେ ଲାଗିଛି ଦିନକୁ ଦିନ, ତାକୁ କିଭଳି ଭାବରେ ବ୍ୟବହାର କରାଯାଉଛି, ତାର ବିନିଯୋଗ କିଭଳି ଭାବରେ ହେଉଛି, ତାକୁ ତଦାରଖ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁଠି କି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି କି ଅନିୟମିତତାର ଦେଖାଯାଉଛି ଏବଂ ଯେଉଁ ମଠ ମନ୍ଦିରର ଯେଉଁ ଆୟ ବ୍ୟୟର ହିସାବ ଠିକ୍ ଭାବରେ ରହୁନି, ବର୍ଷ ଶେଷକୁ ହିସାବ ରହୁନି ଏବଂ ଟ୍ରଷ୍ଟିମାନେ କିଛି ଅନିୟମିତତା କରିଥିବାର ଅଭିଯୋଗ ଆସୁଛି। ତେବେ ଏଇଭଳି ସ୍ଥିତିରେ ସେ ଯାହା ବି ହେଉନା କାହିଁକି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି କି ଆକାଉଣ୍ଟାଣ୍ଟ ଜେନେରାଲ ଯେଉଁ ରହିଛନ୍ତି ଏହାର ଅଡିଟ୍ କରିବେ, ଏଇ ଯେଉଁ ତାଲିକା ଆସିଛି 61ଟି ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନ ଗୁଡ଼ିକର, ତାର ବାର୍ଷିକ ଅଡିଟ୍ ରିପୋର୍ଟ ଆକାଉଣ୍ଟ ଜେନେରାଲ ସିଧାସଳଖ କରିବେ ଏବଂ ଆଉ ଯେଉଁ ମନ୍ଦିର ଏଣ୍ଡାଉମେଣ୍ଟ କମିଟି ରହିଛି, ଏଣ୍ଡାଉମେଣ୍ଟ କମିଶନ ରହିଛନ୍ତି, ତା ଏଇ ଦାୟିତ୍ୱକୁ ଏଜିଙ୍କୁ ନ୍ୟସ୍ତ କରିଛନ୍ତି। ତେବେ ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ରାଜନାରାୟଣ ତ୍ରିପାଠୀ। ସହିତ ତ୍ରିପାଠୀ, ଜାଣିବାକୁ ଚାହିଁବି ଏଇ ଯେଉଁ ପ୍ରକ୍ରିୟା ଆଗରୁ କିଭଳି ଏଇ ଯେଉଁ ଏଣ୍ଡାଉମେଣ୍ଟ କମିଶନ ଏବଂ ଯେଉଁ ମନ୍ଦିର ଟ୍ରଷ୍ଟି ଗୁଡ଼ିକ ଆଗରୁ କିଭଳି ଏହାର ଅଡିଟ୍ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଯେଉଁ ସରକାରଙ୍କ ତରଫରୁ ବିଜ୍ଞପ୍ତି ଆସିଛି କି ଆକାଉଣ୍ଟ ଜେନେରାଲ ଏହାର ଅଡିଟ୍ କରିବେ, ଏଇ ଯେଉଁ ପ୍ରକ୍ରିୟା କିଭଳି ଭାବରେ ରହିବ?
ଦେଖନ୍ତୁ, ଆଗରୁ ଯେମିତି ଆପଣ କହୁଥିଲେ ଏଣ୍ଡୋମେଣ୍ଟ କମିଶନ ତାଙ୍କର ନିଜସ୍ୱ ଅଡିଟର ଦେଇ କରୁଥିଲେ। କଥା ଆସୁଛି ଯେ ତାଙ୍କର ଯେହେତୁ ସାର୍ ଯେଉଁ କଥା କହୁଥିଲେ, ମାନେ ଅଡିଟର ସଂଖ୍ୟା କମ୍, ତେଣୁକରି ବହୁତ ଗୁଡ଼ାଏ ଅର୍ଗାନାଇଜେସନ ବହୁତ ବର୍ଷ ଧରି ଅଡିଟ୍ ହେଇପାରେନି, ଯେହେତୁ ତାଙ୍କର ମାନେ ଷ୍ଟାଫ୍ ଅଭାବ। ବର୍ତ୍ତମାନ ୟା ଦ୍ୱାରା କ'ଣ ହେବ? ଆପଣ ଜାଣିଥିବେ C&AG ଗୋଟେ ବହୁତ ବଡ଼ ବିଶ୍ୱସନୀୟ ସଂସ୍ଥା ଭାରତବର୍ଷର। ତେଣୁ ତାଙ୍କ ଥ୍ରୋରେ ଯେତେବେଳେ ଆପଣ ଅଡ଼ିଟଟା କରିବେ ଏବଂ ତାଙ୍କର ଯେହେତୁ ଆଡ଼ିକୁଏଟ୍ ଷ୍ଟାଫ୍ ଅଛନ୍ତି ବା ସିଏ ଆଉ କାହାକୁ ମାନେ ଆକ୍ଚୁଆଲ ପ୍ୟାନେଲ୍ କରେଇ ବି କରେଇ ପାରନ୍ତି, ତେଣୁ ତାଙ୍କର ଅଡ଼ିଟଟା ଟାଇମଲି ହେବ। ଆପଣ ଜାଣିଥିବେ ଗୋଟେ ଯେମିତି ମନ୍ଦିର କହିଲେ ଗୋଟେ ଆକ୍ଚୁଆଲ ଶୃଙ୍ଖଳିତ ଜାଗା, ଯେଉଁଠି ଆପଣ ଧାର୍ମିକ ଶୃଙ୍ଖଳା କୁହନ୍ତୁ ବା ଆପଣ ଲୋକଙ୍କ ଭିତରେ ଗୋଟେ ଶୃଙ୍ଖଳା ଜ୍ଞାନ ବଢ଼ାଇବାରେ ମନ୍ଦିରର ବହୁତ କିଛି ଅବଦାନ ରହିଛି, ମନ୍ଦିର ମଠ ମନ୍ଦିରର। ତେଣୁକରି ଏଠି ମଧ୍ୟ ଆର୍ଥିକ ଶୃଙ୍ଖଳା ବହୁତ ଦରକାର। ତେଣୁକରି ଆର୍ଥିକ ଶୃଙ୍ଖଳା ଆପଣ ଯଦି ବର୍ଷ ବର୍ଷ ଧରି ଅଡ଼ିଟ୍ ହେଇପାରିବନି, ଆପଣ ଗୋଟେ ସ୍କୋପ୍ ରହିବ ସେଇଠି, ଯେଉଁ ଆମେ ପ୍ରତ୍ୟେକ ଇନଷ୍ଟିଟ୍ୟୁସନରେ ଚେକ୍ ଆଣ୍ଡ ବାଲାନ୍ସ ଗୋଟେ ମେଜରମେଣ୍ଟ ଥାଏ, ଆପଣ କେମିତି ସବୁ ଜିନିଷଟାକୁ ଠିକ୍ ଆଙ୍ଗଲରୁ ତାକୁ ଇଏ କରି ରଖିବେ, ସେଥିରେ ଗୋଟେ ଆର୍ଥିକ ଶୃଙ୍ଖଳା ହେଉଛି ଗୋଟେ ବହୁତ ବଡ଼ ଦିଗ। ଏବଂ ଯଦି ଆପଣ ଗୋଟେ ଅର୍ଗାନାଇଜେସନ ଭାବନ୍ତୁ 4-5 ବର୍ଷ ଧରି ଅଡ଼ିଟ୍ ହେଇନଥିବ, ତେବେ ସେଇଠି ବିଶୃଙ୍ଖଳା ହେବାର ସ୍କୋପ୍ ଅଧିକ ଅଛି। ଯଦି ଗୋଟେ ଅର୍ଗାନାଇଜେସନ ପ୍ରତିବର୍ଷ ଅଡ଼ିଟ୍ ହେଉଥିବ, ତାର ଡକୁମେଣ୍ଟେସନ ଠିକ୍ ରହୁଥିବ, ତେଣୁ ସେଇ ଅର୍ଗାନାଇଜେସନ ଗୁଡ଼ାକର ଅଡ଼ିଟ୍ ମାନେ ଆକ୍ଚୁଆଲି ଶୃଙ୍ଖଳିତ ହେବାର ପସିବିଲିଟି ଅଧିକ ଅଛି। ତେଣୁ ବର୍ତ୍ତମାନ ଯେହେତୁ ଏଇ ଟାଇପ୍ର ଡାଇରେକ୍ସନ ଯେଉଁ ଦେଇଛନ୍ତି ବା ମାନେ ଆମେ ସର୍କୁଲାର ପାଉଛେ, ତେଣୁ ଏଥିରେ ଡେଫିନେଟଲି ମୁଁ ଯାହା ଭାବିପାରୁଛି ଯେ ଶୃଙ୍ଖଳା ଆଗ ଅପେକ୍ଷା ଆହୁରି ବଢ଼ିଯିବ। ଆଉ ଗୋଟେ ଦ୍ୱିତୀୟ ଜିନିଷ, ଲଟା ଆପଣ ସବୁବେଳେ ହେଇଥାଏ ଗୋଟେ ଦିଗକୁ ଲକ୍ଷ୍ୟ କରିନା ଲଟା ନିହାତି ମାନିବା ଦରକାର, ଏଇଟା ଗୋଟେ ମ୍ୟାଣ୍ଡେଟରୀ। କିନ୍ତୁ ଆପଣ ଆଉ କେତେ ଗୁଡ଼ିଏ ଜିନିଷ ଦେଖନ୍ତୁ, ଆଜି ଯେଉଁ ମଠ ମନ୍ଦିର ଅଛନ୍ତି, ଏଇଟାକୁ ଆମେ କେବଳ ଭାବିବା ନୁହେଁ ଯେ କେବଳ ଆଇନ ମାନେ ଦିଗରୁ ଦେଖିବା କଥା ନୁହେଁ, ଆମେ ଦେଖିବା କଥା ଯେହେତୁ ମଠ ମନ୍ଦିର ଶୃଙ୍ଖଳାର ସର୍ବୋଚ୍ଚ ସ୍ଥାନ, ତେଣୁକରି ଆମେ ମଧ୍ୟ ଆଜି ଡେଟ୍ରେ ଆପଣ ଆଇନରେ ନଥିଲେ ମଧ୍ୟ ଆମେ କ'ଣ ଗୋଟେ ଆକ୍ଚୁଆଲି ୱେବସାଇଟ୍ କରି ସେଥିରେ ଆୟ ବ୍ୟୟର ବିବରଣୀ ଦେଇପାରିବା ନାହିଁ? ଆମର ମାନସିକ ସ୍ତରରେ ଆମେ କେଉଁଭଳି ଶୃଙ୍ଖଳିତ ସେଇଟାକୁ ଆମେ ରିଫ୍ଲେକ୍ଟ କରିବାକୁ ହେଲେ ଆମେ ନିଜେ ମଧ୍ୟ ଗୋଟେ ଆକ୍ଚୁଆଲ ୱେବସାଇଟ୍ କରି ଆଜି ଡେଟ୍ରେ ଆୟ ବ୍ୟୟର ବିବରଣୀ ଦେଇପାରିବା। ଆମକୁ ଉଚ୍ଚ ସ୍ତରର ସେଇ ପରିବେଶକୁ ନେବାକୁ ପଡ଼ିବ, ଯୋଉଠି ଲୋକମାନେ ଯଦି ଆଜି ମଠ ମନ୍ଦିର ଉପରେ କାହିଁ କୋଶ୍ଚିନ୍ କରିବେ? କଥା ଆସୁଛି ଆଉ ମଠ ମନ୍ଦିର ଉପରେ ଡିବେଟ୍ ଡିସ୍କସନର ଉର୍ଦ୍ଧ୍ୱରେ ଯିବାକୁ ହେଲେ ଆମକୁ ଏଇଭଳି ଜିନିଷ ମାନେ ଆଡପ୍ଟ କରିବାକୁ ପଡ଼ିବ। ଆପଣ ଭାବନ୍ତୁ, ଯେମିତି କହିଲି, ଯେକୌଣସି ଅଡ଼ିଟ୍ର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରୁହେ? ଆପଣ ଫାଇନାନ୍ସିଆଲ ଡିସିପ୍ଲିନ୍ ବା ଯେଉଁ କହିଲେ ଆର୍ଥିକ ଶୃଙ୍ଖଳା, ଏବଂ କେବଳ କ'ଣ ଖାଲି ଆର୍ଥିକ ଶୃଙ୍ଖଳା, ଆପଣ ତାର ଯେଉଁ ନନ୍ ଫାଇନାନ୍ସିଆଲ ଦିଗଟା ମଧ୍ୟ ସେ ପାରାମିଟର୍ସଟା ଦେଖିବା ଦରକାର। ନନ୍ ଫାଇନାନ୍ସିଆଲ ଦିଗ କେମିତି? ଆପଣଙ୍କର ସେ ମନ୍ଦିରକୁ ପଶିଲା ପରେ ଆପଣଙ୍କ ମନ ମାନସିକ ସ୍ଥିତି କ'ଣ ରହୁଛି, ଆପଣ ମାନେ ମନ୍ଦିରର ଯେଉଁ କହିଲେ ସେ ଆଙ୍ଗଲ ଗୁଡ଼ାକୁ ମଧ୍ୟ ଷ୍ଟଡି କରିବାକୁ ପଡ଼ିବ। ତାର ଗୋଟେ ଆଉଟକମ୍ ଆମର ଆକ୍ଚୁଆଲ ଆଜି ଡେଟ୍ରେ ଆମର କ'ଣ କ'ଣ ଆଉଟକମ୍ ଆମେ ଦେଖିବା। ଏଇ ଯେଉଁ ଅଡ଼ିଟଟା ହେବ ସପୋଜ, ସେଥିରେ କ'ଣ କ'ଣ ଆଉଟକମ୍ ଆସିବ, ଯେଉଁ ଟଙ୍କାଟା ତାର ବିନିଯୋଗ ହେଇଛି, ସେ ବିନିଯୋଗର ପାରାମିଟର୍ସ କ'ଣ ଅଛି ତାକୁ ଦେଖିବାକୁ ପଡ଼ିବ। କୋଉ କୋଉ ଦିଗରେ ଯେ ମନ୍ଦିରର ସୁବ୍ୟବସ୍ଥିତ କହିଲେ କ'ଣ ବୁଝୁଛେ, ଆମେ ମନ୍ଦିର ମ୍ୟାନେଜମେଣ୍ଟ କମିଟି କୋଉ ଜିନିଷକୁ ଉପରେ ଏମ୍ଫାସିସ୍ ଦେଇଛି, ସେଇ ଢଙ୍ଗରେ ହେଇପାରୁଛି ନା ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ ସାଧାରଣ ବାଣିଜ୍ୟିକ ପ୍ରତିଷ୍ଠାନ ଅନୁଷ୍ଠାନ ଗୁଡ଼ିକ ରହିଛି, ଯୋଉଥିରେ କି ବାର୍ଷିକ ଯୋଉ ଅଡିଟ୍ କରାଯାଏ ଏବଂ ଏଇ ଯୋଉ ମଠ ମନ୍ଦିରର ବାର୍ଷିକ ଅଡିଟ୍, ଏହାର ଭିତରେ କିଛି ସମାନତା ଦେଖୁଛନ୍ତି ନା କିଛି ଭିନ୍ନତା ଅଛି?
ନାଇଁ, ଭିନ୍ନତା ଏଇଥି ଯୋଗୁଁ ଥାଏ, ଯୋଉ ଆପଣ କହିଲେ ବିଜନେସ୍ କନସର୍ନ ମାନଙ୍କରେ ସେମାନଙ୍କର ଲାଭ ଗୋଟେ ମାନେ ଗୋଟେ ଉଦ୍ଦେଶ୍ୟ ରହିଥାଏ, କିନ୍ତୁ ଏଇଭଳି ମଠ ମନ୍ଦିର ଯୋଉ ଜାଗାରେ ସେଠି ଲାଭର କୌଣସି ଉଦ୍ଦେଶ୍ୟ ନଥାଏ। ସେଠି ତେଣୁ ଆପଣଙ୍କର ଏଠି ଲାଭର କୋଶ୍ଚିନ୍ ଆସୁନି। ଏଠି ଯାହା ହେଲା, ଆପଣ ଯେମିତି ଆମେ କହୁଥିଲେ, ଗୋଟେ ଛୋଟ ବିଜନେସ୍ ଅର୍ଗାନାଇଜେସନ ହେଲେ ସେ ତାର ଗୋଟେ trading and profit and loss account ଗୋଟେ ତିଆରି କରେ, କିନ୍ତୁ ଏଥିରେ ଆପଣ ଦେଖିବେ ତାର ଯୋଉ ଆକ୍ଚୁଆଲ ଆପଣ ମନେକର ଆକ୍ଚୁଆଲ କ୍ୟାସ୍ ବୁକ୍ଟେ ଲେଖା ହେବ, ଲେଜରଟେ ଲେଖା ହେବ, କିନ୍ତୁ ଏଥିରେ ଆପଣ ଗୋଟେ ରିସିପ୍ଟ ପେମେଣ୍ଟ ଆଉ ଆକାଉଣ୍ଟ ଆଉ ଗୋଟେ actual income expenditure account draw କରାଯାଏ। ଏଇଥି ଯୋଗୁଁ ଡ୍ର କରାଯାଏ କାହିଁକିନା ଏଥିରେ ଆପଣଙ୍କର ଟ୍ରେଡିଂ ଆଉ ଆକ୍ଚୁଆଲ ପ୍ରଫିଟ୍ ଲସ୍ର ମାନେ ଆକ୍ଚୁଆଲ ପ୍ରଶ୍ନ ଉଠୁନି, କାରଣ ଏଇଟା ହେଉଛି ନନ୍ ଟ୍ରେଡିଂ ବା ଏଇଟା ହେଉଛି ଆକ୍ଚୁଆଲ ରିଲିଜିୟସ୍ ଇନଷ୍ଟିଟ୍ୟୁସନ।
ଖାଲି ଆୟ ଆଉ ବ୍ୟୟ,
ଆୟ ବ୍ୟୟର ବିବରଣୀ ସେଇଥିରେ ଆମର ଦିଆଯାଏ। ଆପଣ ଯେମିତି କହିଲେ ଆକ୍ଚୁଆଲ ଯେତିକି ବର୍ଷ ସାରା ଯେତିକି କ୍ୟାସ୍ ଆସିଲା ଏବଂ କୋଉ କୋଉ ହେଡ୍ରେ ଖର୍ଚ୍ଚ ହେଲା, ତାର ଗୋଟେ ଆକ୍ଚୁଆଲ ସମରି ଦିଆଯାଏ। ସେଟା କହୁଛନ୍ତି ଆମର ଆକ୍ଚୁଆଲ ଯୋଉଟା କହୁଛନ୍ତି actual receipt and payment account, ଯେ କେତେ ଆକ୍ଚୁଆଲ ପଇସା ଥିଲା ବର୍ଷ ଆରମ୍ଭରୁ, ବର୍ଷ ଶେଷରେ କେତେ ପଇସା ଅଛି ଏବଂ ବର୍ଷ ସାରା କୋଉ କୋଉ ହେଡ୍ରେ କେତେ ପଇସା ଆସିଲା ଏବଂ ବର୍ଷ ସାରା କୋଉ କୋଉ ହେଡ୍ରେ କେତେ ଟଙ୍କା ଗଲା ଏବଂ ବାଲାନ୍ସ ହାତରେ କେତେ ପଇସା ରହିଲା। ଏଇଟା ହେଉଛି ଗୋଟେ ରିସିପ୍ଟ ପେମେଣ୍ଟ ଆକାଉଣ୍ଟ, କ୍ୟାସ୍ ବୁକ୍ର ସମରି କରାଯାଏ। ପ୍ଲସ୍ ସେଇ ବର୍ଷରେ ଆପଣଙ୍କର ପ୍ରକୃତରେ ଆକ୍ଚୁଆଲ ରେଭିନ୍ୟୁ କେତେ ହେଲା ଏବଂ ଖର୍ଚ୍ଚ କେତେ ହେଲା, ୟାର ଡିଫରେନ୍ସଟା ହେଉଛି ଆପଣ ହୁଏତ ମଠ ମନ୍ଦିରରେ ଆକ୍ଚୁଆଲ ଗୋଟେ ଆକ୍ଚୁଆଲ ଲାଇଫ୍ ମେମ୍ବରସିପ୍ ଆପଣ ଆଦାୟ କରିଦେଇ ପାରନ୍ତି ଆସନ୍ତା 10 ବର୍ଷକୁ ଆଖି ରଖିନା, କିନ୍ତୁ ସେଟା ବର୍ଷର ଇନକମ୍ ନୁହେଁ। ସେମିତି ଆପଣ ହୁଏତ କିଛି ଖର୍ଚ୍ଚ ଆପଣ କରିନଥିବେ ସେଇ ବର୍ଷ। ତେଣୁ ସେଇଭଳିଆ ଯେଉଁ ଜିନିଷ ଗୁଡ଼ାକ ଆମେ ପ୍ରତ୍ୟେକ ବର୍ଷର ଆକ୍ଚୁଆଲ ସରପ୍ଲସ୍ କେତେ ହେଲା କି ଡେଫିସିଟ୍ କେତେ ହେଲା, ସେଇଟା ଗୋଟେ ବାହାର କରିବା ପାଇଁ ଆମେ ଇନକମ୍ ଏକ୍ସପେଣ୍ଡିଚର ଆକାଉଣ୍ଟ ଗୋଟେ ମଧ୍ୟ ତିଆରି କରାଯାଏ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରୁଛି ଯେ ମ୍ୟାନେଜମେଣ୍ଟ ତାକୁ ଯେଉଁ ପରିଚାଳନା କମିଟି ଅଛି କେତେ ସ୍ୱଚ୍ଛତାର ସହିତ ସେମାନେ ଖାତାପତ୍ର ମେଣ୍ଟେନ୍ କରିବେ, କେତେ ସ୍ୱଚ୍ଛତାର ସହିତ ସେମାନେ କଣ୍ଟ୍ରୋଲ ମେକାନିଜିମଟା ବିଲ୍ଡ କରିବେ। କଣ୍ଟ୍ରୋଲ ମେକାନିଜିମ ମୁଁ ସାଧାରଣ ଗୋଟେ ଜିନିଷ କହିଦିଏ, ଯେମିତି କୁହନ୍ତି ଆପଣ ମାନେ କ୍ୟାସ୍ ଚାବି ଜଣଙ୍କ ପାଖରେ ରହିବ, ଖାତା ଲେଖିବା ଜଣଙ୍କ ପାଖରେ ରହିବ, ଏଇଭଳିଆ ସବୁଠି ବ୍ୟବସ୍ଥା ହେଇଥାଏ। କାହିଁକି ଯେଉଁ ଲୋକ ଆଜି ଖାତା ଲେଖିବ ତା ପାଖରେ ମାନେ ଚାବିକାଠି ରହୁନଥିବ, ହୁଣ୍ଡି ଚାବିକାଠି ସେଟା କାହା ପାଖରେ ରହିବ? ଆପଣ ଦେଖିବେ ଗୋଟେ ମନ୍ଦିରରେ ସବୁଠୁ ବଡ଼ ଇନକମ୍ ଗୋଟେ ହୁଏ ଯେ ହୁଣ୍ଡିରୁ ଆଦାୟ, ପବ୍ଲିକ ମନି, ଯୋଉଟା ଆପଣ ଯିବେ ସେଟାକୁ ଆପଣ ଲେଖାଇ ନଥାଏ କୋଉ ଲୋକ ଆପଣ ଦେଲା। ତେଣୁ ସେଇଟା ପାଇଁ ତାର ସେଇଭଳିଆ ମେକାନିଜିମ୍ ହେବା ଦରକାର ଯେ ସେଇ ଯୋଉ ହୁଣ୍ଡିରୁ ଯୋଉ ଖୋଲା ହବ, କୋଉ ଟାଇମରେ ଖୋଲା ହବ, ଡେଲି କାହାର ପ୍ରେଜେନ୍ସରେ ଖୋଲା ହବ, ଏଇଗୁଡ଼ାକ ସବୁ ନୀତି ନିୟମ। ମାନେ ନିଶ୍ଚୟ ଜଣଙ୍କ ପ୍ରେଜେନ୍ସରେ ଖୋଲା ହବନି, ମନ୍ଦିରର ଦୁଇ ଜଣଙ୍କ ପ୍ରେଜେନ୍ସରେ ଖୋଲା ହବ, ସେଇଟା ଲେଖା ହବ କାହା କଣ୍ଟ୍ରୋଲ।
ଏଇ ଯୋଉ ବ୍ୟବସ୍ଥାର ଗୋଟେ ଟ୍ରାନ୍ସପାରେନ୍ସି ଆସିବା ଦରକାର। ଶ୍ରୀଯୁକ୍ତ ସାହୁ ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ କି ଏଇ ଯୋଉ ଯେତେବେଳେ ଗୋଟେ ମନ୍ଦିରର ଯୋଉ ଆୟ ବ୍ୟୟର ହିସାବ ଯେତେବେଳେ କରାଯାଏ, ସାଧାରଣତଃ ଯୋଉ ସୋର୍ସରୁ ଟଙ୍କା ଆସେ, ଯୋଉ ହୁଣ୍ଡି କଥା କୁହନ୍ତୁ କିମ୍ବା ଯୋଉ ଦାନ ଅର୍ଥରେ ଯୋଉ ଆସେ ଯୋଉ ଟଙ୍କା, ସେତେବେଳେ ସେତିକି ସ୍ୱଚ୍ଛତା ଥାଏ କି କୁହାଯାଇପାରିବ କି ସେତିକି ସ୍ୱଚ୍ଛତା ଥାଏ କି ଯୋଉ ମନ୍ଦିର ଗୁଡ଼ିକର ଆଜି ଆମେ କଥା ହଉଛୁ ଯୋଉ ମନ୍ଦିରକୁ ନେଇକି?
ଅଧିକାଂଶ ମନ୍ଦିରରେ ସ୍ୱଚ୍ଛତା ରହୁଛି। ଏଇ ଯେଉଁ ସ୍ୱଚ୍ଛତା କଥା କହିଲେ ଏଇଟା ଗୋଟେ ମାନସିକ ସ୍ଥିତି। ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନରେ ସେ ଲୋକାଲିଟିର ଲୋକ ହିଁ ମ୍ୟାନେଜମେଣ୍ଟରେ ଥାଆନ୍ତି। ତେଣୁ ଯେଉଁ ଲୋକ ହିଁ ମ୍ୟାନେଜମେଣ୍ଟରେ ଥାଏ, ଆୟ ବ୍ୟୟ ହିସାବ ରଖେ ଏବଂ ପଇସା ଆସିଲା କେତେ ଗଲା ଏବଂ କେତେ ରହିଲା ସେ ଯେଉଁ ହିସାବ ଦିଏ, ସେ ବ୍ୟକ୍ତିର ଯଦି ମାନସିକତା ଠିକ୍ ଥିବ ଧର୍ମାନୁଷ୍ଠାନରେ, ତାହେଲେ ହିସାବ ନିଶ୍ଚିତ ଠିକ୍ ଆସିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ଜିନିଷ ଆସୁନି, ବହୁତ ପ୍ରକାର ଆଲିଗେସନ୍ ଯେହେତୁ ଆସିଲା, ସେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଦେବୋତ୍ତର ବିଭାଗ ଏଇଟା କରିଛନ୍ତି। ଆଇନ ସବୁ ଜିନିଷକୁ ମ୍ୟାନେଜ କରିପାରିବନି। ବହୁତ ଅନୁଷ୍ଠାନ ଅଛି ସ୍ୱଚ୍ଛତା ମେଣ୍ଟେନ୍ ହେଉଛି ପ୍ରପରଲି, ଆଉ ଯେଉଁଟା କହିଲେ ତ୍ରିପାଠୀ ବାବୁ, ଇଭିନ୍ ବହୁତ ବଡ଼ ଅନୁଷ୍ଠାନ ଅଛି, ସେମାନେ ୱେବସାଇଟ୍ ବି ମେଣ୍ଟେନ୍ କରିପାରିବେ। ଭୁବନେଶ୍ୱର ରାମ ମନ୍ଦିର କୁହନ୍ତୁ, ଶାରଳା ମନ୍ଦିର କୁହନ୍ତୁ, ବିରଜା କୁହନ୍ତୁ ବା କଟକ ଚଣ୍ଡୀ କୁହନ୍ତୁ, ଏସବୁ ବଡ଼ ବଡ଼ ଅନୁଷ୍ଠାନ ସେମାନେ ୱେବସାଇଟ୍ରେ ସ୍ୱଚ୍ଛତା ମେଣ୍ଟେନ୍ କରିକି ଦେଖେଇ ପାରିବେ, ଯୋଉଟାକି ସମସ୍ତଙ୍କର କ୍ଲାରିଟି ରହିପାରିବ।
ବର୍ତ୍ତମାନର ଆବଶ୍ୟକତା ବର୍ତ୍ତମାନ ଆବଶ୍ୟକତା ଦେଖି ସେମାନେ କିନ୍ତୁ ଶ୍ରୀଯୁକ୍ତ ସାହୁ, ସାଧାରଣତଃ ଗୋଟେ ଅଭିଯୋଗ ଆସେ କି ଯୋଉ ଅର୍ଥକୁ ସଂଗ୍ରହ କରାଯାଉଛି, ଗୋଟେ ମନ୍ଦିର ଟ୍ରଷ୍ଟି ଯୋଉ ଅର୍ଥକୁ ସଂଗ୍ରହ କରୁଛି, ଯୋଉ ଟଙ୍କା ଆସୁଛି ମନ୍ଦିର ପାଣ୍ଠିକୁ, ତାହାର ଯୋଉ ବିନିଯୋଗର ଯୋଉ ପନ୍ଥା ରହିଛି, ଯୋଉ ଯୋଉ ଦିଗରେ ବିନିଯୋଗ କରିବା କଥା ତାହା ସଠିକ ଭାବରେ ହେଇପାରୁନି। ଯୋଉଠିକି ମନ୍ଦିର ସେବାୟତମାନଙ୍କ କଥା କୁହନ୍ତୁ କିମ୍ବା ମନ୍ଦିରର ଉନ୍ନତି କଥା କୁହନ୍ତୁ, କନଷ୍ଟ୍ରକ୍ସନ ୱାର୍କ କଥା କୁହନ୍ତୁ, ଏଇସବୁ ଦିଗରେ ଯୋଉଠି ଯୋଉଠି ବ୍ୟବହାର କରାଯିବା କଥା, ଯୋଉଠି ବିନିଯୋଗ କରାଯିବା କଥା, ତାହା ସଠିକ ଭାବରେ ହୋଇପାରୁନାହିଁ ବୋଲି ଅଭିଯୋଗ ଆସୁଛି।
ନାଇଁ, ସେଇ ଅଭିଯୋଗ ଜିନିଷ ଯେଉଁଟା ହେଉଛି ସେଇଟା ବି ସମସ୍ତେ ଆମେ ଅନୁଭବ କରୁଛେ ସମାଜରେ ଯେ ଧର୍ମାନୁଷ୍ଠାନରେ ମୁଖ୍ୟ ଜିନିଷ ଏସବୁ ରହିବା କଥା ନୁହେଁ। ସବୁ ମଣିଷ ଯଦି ଠିକ୍ ମାନସିକତାରେ ରୁହନ୍ତେ, ଏ ଜିନିଷ ଆସନ୍ତାନି। ଯେଉଁ ଅନୁଷ୍ଠାନରେ ଯିଏ ମ୍ୟାନେଜମେଣ୍ଟ ରହିଲା, ଯଦି ସେ ଜିନିଷ ସିଏ ଠିକ୍ ସ୍ୱଚ୍ଛତା ବଜାୟ ରଖନ୍ତା, ତାହେଲେ ହିସାବ ଠିକ୍ ଆସନ୍ତା, ଆଲିଗେସନ ବି ଆସନ୍ତାନି। ଯେହେତୁ ସେ ସ୍ୱଚ୍ଛତା ଲୋକ ରଖୁନାହାନ୍ତି ଏବଂ କିଏ ବର୍ଷେ ରହୁ କିଏ 2 ବର୍ଷ ରହୁ ମ୍ୟାନେଜମେଣ୍ଟରେ, ସେମାନେ ଚାହୁଁଛନ୍ତି ଅନୁଷ୍ଠାନର ଧର୍ମାନୁଷ୍ଠାନର ଅର୍ଥ ହେରଫେର କରିବା ପାଇଁ, ସେଠି ପ୍ରଶ୍ନବାଚୀ ଆସୁଛି ଏବଂ ସେଠି ପବ୍ଲିକ ହିଁ କମିଶନକୁ ପ୍ରଶ୍ନ କରୁଛନ୍ତି ବା ଦରଖାସ୍ତ କରୁଛନ୍ତି, ଯେଉଁଥିପାଇଁ କି ଦେବୋତ୍ତର ବିଭାଗ ଏଇ ସ୍ୱଚ୍ଛତା ଆଣିବା ପାଇଁ ବର୍ତ୍ତମାନ ଆକାଉଣ୍ଟାଣ୍ଟ ଜେନେରାଲ ଚିଠି ଲେଖିଛନ୍ତି ଯେ ସମ୍ପୂର୍ଣ୍ଣ ଜିନିଷ ସରକାରୀ ସ୍ତରରେ ଆକାଉଣ୍ଟାଣ୍ଟ ଜେନେରାଲ ହିଁ ଅଡିଟ୍ କରନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ଧଳ, ଯେଉଁ ସ୍ୱଚ୍ଛତା ଯେଉଁ ମାନସିକତା କଥା ଶ୍ରୀଯୁକ୍ତ ସାହୁ କହୁଛନ୍ତି, ଯେତେବେଳେ ଗୋଟେ ମନ୍ଦିରର ଟ୍ରଷ୍ଟି ଗଠନ କରାଯାଇଥିଲା, ଯେତେବେଳେ କିଛି ଲୋକଙ୍କୁ ନେଇକି ଏକତ୍ରିତ କରି ଗୋଟେ ସମିତି କରିକି ଗୋଟେ କମିଟି ଗଠନ କରିକି ଗୋଟେ ଟ୍ରଷ୍ଟି କରାଗଲା, ସେତେବେଳେ ଯେଉଁ ବିଚାରଧାରା ନେଇକି ଟ୍ରଷ୍ଟି ଗଠନ କରାଯାଇଥିଲା ଏବଂ ଯିଏ ସେ ଯେଉଁମାନେ ସେଇ ଦାୟିତ୍ୱରେ ଥିଲେ, ସେଇ ମାନସିକତା ତାଙ୍କର କ'ଣ ବଳବତ୍ତର ରହୁଛି 15 ବର୍ଷ ପରେ କି 20 ବର୍ଷ ପରେ କି 25 ବର୍ଷ ପରେ?
ଜମା ନାହିଁ। ଯେତେବେଳେ ମନ୍ଦିର କଥା ଚିନ୍ତା କରାହେଇଥିଲା ସେତେବେଳେ ବିଜନେସ୍ କଥା ଉଠିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିଜନେସ୍ କଥା ମୁଣ୍ଡରେ ପଶିଲା, ସେମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଛି ରାମ ମନ୍ଦିରରୁ, କୋଟି କୋଟି ଟଙ୍କା ଖାଇଛନ୍ତି ସେମାନେ। 40 ବର୍ଷରେ ଗୋଟେ ଫୁଲମାଳ ବି ଠାକୁରଙ୍କୁ ଦେଇନାହାନ୍ତି। ଏ କୋଶ୍ଚିନ୍ କେହି କରୁନାହାନ୍ତି।
କିନ୍ତୁ ସାଧାରଣ ଚିତ୍ର ତ ଅଲଗା, ସମସ୍ତେ କହୁଛନ୍ତି, ସାଧାରଣ ଚର୍ଚ୍ଚା ହେଉଛି କି ରାମ ମନ୍ଦିର ସବୁଠୁ ସୁବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ସମୟରେ ଚାଲିଛି।
ନାଇଁ, ବ୍ୟବସ୍ଥିତ ଢଙ୍ଗରେ ଭକ୍ତ କିଏ ଆସିଲେ ଫୁଲମାଳ ଦେଲେ ଠାକୁର ପିନ୍ଧିବେ, ବ୍ୟବସ୍ଥା ଭଲ ଚାଲିଛି, ପକେଟରେ ପ୍ରତି ମାସରେ 30 ଲକ୍ଷ ଟଙ୍କା ପଶୁଛି, ସେଇ ବ୍ୟବସ୍ଥାଟା ଭଲ ଅଛି। 900 ଟଙ୍କା ବ୍ରାହ୍ମଣମାନେ ଦରମା ପାଉଥିଲେ, 2 ବର୍ଷ ହେଲା 2000 ଟଙ୍କା ପାଉଛନ୍ତି। 2 ବର୍ଷରେ 2000 ଟଙ୍କାରେ କ'ଣ ଆଜ୍ଞା ଚଳିବ ମୋତେ କହିଲେ? 30 ଲକ୍ଷ ମାସକୁ ରୋଜଗାର କରୁଛନ୍ତି, ବ୍ରାହ୍ମଣ ଦରମା ପାଉଛନ୍ତି 2000 ଟଙ୍କା, ଆଉ ସୁବ୍ୟବସ୍ଥା କ'ଣ ଚାଲିଛି?
ଆଜ୍ଞା, ତେବେ ସିଧାସଳଖ ଦାୟୀ କାହାକୁ କରାଯାଇପାରିବ ଏଇଠି?
ନାଇଁ, ସରକାରଙ୍କର କଣ୍ଟ୍ରୋଲଟା ବହୁତ ଆଗରୁ କରିବା ଦରକାର ଥିଲା। ବହୁତ ଡେରିରେ ସରକାର ଚିନ୍ତା କଲେ ନାଇଁ ତାଙ୍କ ପଇସା ପତ୍ର ବିଷୟରେ ଟିକେ ତଦାରଖ କରିବା ଦରକାର, ବହୁତ ଆଗରୁ ବେଶୀ ଚିନ୍ତା କରିବାର ଥିଲା। ଆଉ ଏବେ ହେଇଗଲେ ଯେ ସବୁ ବ୍ୟବସ୍ଥା ଠିକ୍ ହେଇଯିବ ସେ ଆଶା ତ ନାହିଁ, ଫିର ବି ସରକାରଙ୍କ ଗୋଟେ କଣ୍ଟ୍ରୋଲ ରହିବା ଦରକାର।
ଆଜ୍ଞା, ତଥାପି ଦେଖାଯିବ କି ଏଇ ଯେଉଁ ବ୍ୟବସ୍ଥା କରାଗଲା, ଏଇ ଯେଉଁ ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଣାଗଲା କି ଏଇଭଳି ଭାବରେ ପ୍ରତି ବର୍ଷ ଅଡିଟ୍ କରିବେ ଆକାଉଣ୍ଟ ଜେନେରାଲ, ତେବେ କିଭଳି ଭାବରେ ଅଡିଟ୍ କରିବେ ଏବଂ ଯେଉଁ ଯେଉଁ ଦିଗକୁ ଦେଖିବାର ଆବଶ୍ୟକତା ରହିଛି, କାରଣ ମନ୍ଦିରର ବାର୍ଷିକ ଆୟବ୍ୟୟର ହିସାବ କରିଦେଲେ ଯେ ମନ୍ଦିର ସୁବ୍ୟବସ୍ଥିତ ହୋଇଯିବ, ମନ୍ଦିରର ଯେଉଁ ପ୍ରଣାଳୀ ରହିଛି, ଯେଉଁ ଆଗକୁ ଯିବାର ଯେଉଁ ବ୍ୟବସ୍ଥା ରହିଛି, ବିଭିନ୍ନ ଯୋଜନାମାନ ରହିଛି, ତାହା ସୁବ୍ୟବସ୍ଥିତ ହୋଇଯିବ, ତା ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। ତେବେ ଏ ଉପରେ ଆଲୋଚନା ଆଗକୁ ବଢ଼ାଇବା, ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନାକୁ ସ୍ୱାଗତ। ତେବେ ଯେଉଁ କଥା ଆମେ ଆଜି ଆଲୋଚନା କରୁଛେ କି ସରକାରଙ୍କର ଯେଉଁ ବିଜ୍ଞପ୍ତି ଆସିଛି କି ମନ୍ଦିର ଏବଂ ରାଜ୍ୟର ବିଭିନ୍ନ ବହୁ ପୁରାତନ ଏବଂ ପ୍ରତିଷ୍ଠିତ ମନ୍ଦିର ଏବଂ ମଠ ଗୁଡ଼ିକର ବର୍ତ୍ତମାନ ବାର୍ଷିକ ଅଡିଟ୍ କରାଯିବ ଏବଂ ଅଡିଟ୍ କରିବେ ରାଜ୍ୟ ସରକାରଙ୍କର ଆକାଉଣ୍ଟ ଜେନେରାଲ। ତେବେ କୁହାଯାଉଛି କି ଯେଉଁ ଏଣ୍ଡୋମେଣ୍ଟ କମିଶନ ଅଡିଟ୍ କରୁଥିଲେ ଆଗରୁ, ଯେହେତୁ ସେମାନଙ୍କ ପାଖରେ ମ୍ୟାନ୍ ପାୱାର କମ୍ ଥିଲା, ମାନବ ସମ୍ବଳ କମ୍ ଥିଲେ, ସେଥିପାଇଁ ବର୍ତ୍ତମାନ ସମୟରେ ଆକାଉଣ୍ଟ ଜେନେରାଲଙ୍କୁ ଦିଆଯାଇଛି ଏ ଦାୟିତ୍ୱ କି ପ୍ରତି ବର୍ଷ ସେମାନେ ଆୟ ବ୍ୟୟର ଏଇ ଯେଉଁ ରାଜ୍ୟର ଯେଉଁ 16ଟି ଜିଲ୍ଲାର ଯେଉଁ ଆସିଛି 61ଟି ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନ ତାର ଅଡିଟ୍ କରିବେ। ତେବେ ଶ୍ରୀଯୁକ୍ତ ସାହୁ, ଏଠି ଗୋଟେ ପ୍ରଶ୍ନ ଆସୁଛି କି ଯେଉଁ ଜନସାଧାରଣ ଯେଉଁମାନେ ଭକ୍ତମାନେ ରହିଛନ୍ତି, ଭକ୍ତମାନେ ଯେତେବେଳେ ଗୋଟେ ମନ୍ଦିରକୁ ଅର୍ଥ ଦାନ କରୁଛନ୍ତି, ସେମାନଙ୍କର ଅର୍ଥ କେଉଁ ଦିଗରେ ବିନିଯୋଗ ହେଉଛି, କ'ଣ ସେମାନେ ନିଜ ନିଜ ଆଡ଼ୁ ଜାଣିବାକୁ ସେତିକି ଇଚ୍ଛା ପ୍ରକଟ କରନ୍ତି ନାହିଁ, କାରଣ ସେମାନେ ସ୍ୱେଚ୍ଛାକୃତ ଭାବରେ ଗୋଟେ ମନ୍ଦିରକୁ ଅର୍ଥ ଦାନ କରନ୍ତି। ତେବେ ଏଠି ଯେତେବେଳେ ଏଇ ହିସାବ କରାଯିବ, ହିସାବ ନିକାଶ କରାଯିବ, ଏଇଟାକୁ ସାଧାରଣରେ ପରିପ୍ରକାଶ କରାଯିବ ନା କେବଳ ମନ୍ଦିର କମିଟି ଏବଂ ସରକାରଙ୍କ ଭିତରେ ଏହା ସୀମିତ ରହିବ?
ନାଇଁ, ଦାନ କଥା ଯେଉଁ କହିଲେ, ଯେଉଁ ଭକ୍ତମାନେ ଦାନ ଦିଅନ୍ତି, ଯିଏ ତ ଦାନ ଦେଇଦେଲା ଦେଇଦେଲା, ସିଏ କ'ଣ ଦେଖିବ ଯେ ୟାର ମ୍ୟାନେଜମେଣ୍ଟ କେମିତି ହେଉଛି, ସ୍ୱଚ୍ଛତା ରହୁଛି ନା ନାହିଁ? ମୁଁ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଗଲି, ଜଗନ୍ନାଥ ହୁଣ୍ଡିରେ ମୁଁ କିଛି ପଇସା ଦେଲି ମୋ ଇଚ୍ଛା ଅନୁସାରେ, ସେଇଟା କ'ଣ ମୁଁ କାହାକୁ କହିବି କେତେ ଦେଲି ବୋଲି? ନା ମୋର ଜୀବନ ଜଞ୍ଜାଳ ହେଇଥିଲା, ମୁଁ ଦେଖିବି ସେଇଟା ମେଣ୍ଟେନ୍ ଠିକ୍ ରହୁନି ବୋଲି। ସେଇଟା ଯିଏ ସେଠି ରହିଲେ ଦାୟିତ୍ୱରେ, ଯାହାକୁ କମିଶନର ରଖିଛନ୍ତି, ସିଏ ସେଇଟା ଦେଖିବା କଥା। ଏବଂ ବହୁ ଜାଗାରେ ଉଦାହରଣ ହେଇଛି, ଦେବୋତ୍ତର ଆଇନରେ ବି ବ୍ୟବସ୍ଥା ଅଛି, ଯେଉଁଠି ଟ୍ରଷ୍ଟି ଠିକ୍ରେ ବିନିଯୋଗ କରୁନାହାନ୍ତି, ହିସାବ ହେରଫେର କରୁଛନ୍ତି, ଅଡ଼ିଟ ଅତୀତରେ ଅଡ଼ିଟ୍ ହେଇଛି ଏବଂ ଦେବୋତ୍ତର କମିଶନଙ୍କ ନଜରକୁ ଆସିଲା ପରେ ବି ସେମାନେ ସେଇ ଟ୍ରଷ୍ଟିମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆ ହେଇଛି ଏବଂ ହେଉଛି, ଏ ଜିନିଷ ବଜାୟ ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେବୋତ୍ତର ବିଭାଗରେ ଯେହେତୁ ଷ୍ଟାଫ୍ ନାହାନ୍ତି, ଅଡ଼ିଟର୍ସ ନାହାନ୍ତି ଏବଂ ବିଭିନ୍ନ ଜାଗାରୁ ଅଡ଼ିଟ୍ ଠିକ୍ରେ ନ ହେଇପାରିବାରୁ କମ୍ପ୍ଲେନ୍ ଆସୁଛି, ସେଥିପାଇଁ ଏଇ ଯେଉଁ ଜିନିଷ ହେଇଛି, ସମୟୋପଯୋଗୀ ପଦକ୍ଷେପ ନିଆହେଇଛି, ଏଇଟା ଠିକ୍ ପଦକ୍ଷେପ ନିଆହେଇଛି। ଆଉ ଯେଉଁ ଟ୍ରଷ୍ଟିମାନେ ବି ରହୁଛନ୍ତି, ସେମାନେ ଯଦି ସ୍ୱଚ୍ଛତା ମେଣ୍ଟେନ୍ କରି ସେ ଜିନିଷ କରିପାରନ୍ତି, ଯେଉଁଟା ଆଗରୁ ମୁଁ କହିଲି, ଏ ଜିନିଷ ବି ଆବଶ୍ୟକ ନଥିଲା। ତାଙ୍କର ନିୟମ ଅଛି ଦେବୋତ୍ତର ବିଭାଗରେ, ସେମାନେ ପ୍ରତିବର୍ଷ କମିଶନକୁ ତାଙ୍କର ଆୟ ବ୍ୟୟ ଅଟଳ ଜଣେଇବେ ଏବଂ ସେଇ ଜୋନ୍ର ସହକାରୀ ଦେବୋତ୍ତର କମିଶନରକୁ ତାର କପି ବି ଦେବେ। ଏବେ ବି ଯେଉଁ ଜିନିଷ ଦେବୋତ୍ତର କମିଶନ ଲେଖିଛନ୍ତି, ଅଡ଼ିଟର ଜେନେରାଲ ଅଡ଼ିଟ୍ କଲା ପରେ ସେ ଗୋଟିଏ କପି କମିଶନକୁ ଦେବେ, ଆଉ ଗୋଟିଏ କପି ଜୋନ୍ ଅଫିସର ଆସିଷ୍ଟାଣ୍ଟ କମିଶନକୁ ଦେବେ ଏବଂ ସେଇ ଭିତରେ ସେ ଦେଖିବେ ଯେ ସ୍ୱଚ୍ଛତା କେତେ ଅଛି ଅଡ଼ିଟ୍ ୱିଙ୍ଗର, ପୂର୍ବରୁ କ'ଣ ହେଉଥିଲା, ଏବେ କ'ଣ ହେଉଛି। ଯଦି ବି ବର୍ତ୍ତମାନ ଅଡ଼ିଟ୍ରେ କିଛି ବି ବିଶୃଙ୍ଖଳିତ ଜିନିଷ ବାହାରେ, ଦେବୋତ୍ତର କମିଶନର ଆଇନ ଅନୁସାରେ ନିଶ୍ଚିତ ପଦକ୍ଷେପ ନେବେ। ଅତୀତରେ ବି ନେଇ ଆସିଛନ୍ତି, ବିଭିନ୍ନ ଅନୁଷ୍ଠାନର ଟ୍ରଷ୍ଟିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି।
ଆଜ୍ଞା, ଯେଉଁ କଥା କହିଲେ ଆପଣ, ଯେଉଁ ସମୟ ଅନୁଯାୟୀ ଯେଉଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତେବେ ଜାଣିବାକୁ ଚାହିଁବି ଏଇଠି କି ପୂର୍ବରୁ ଯେଉଁ ମନ୍ଦିରର କମିଟି ଥିଲା, ଟ୍ରଷ୍ଟି ଥିଲା, ଯେଉଁମାନେ କି ମନ୍ଦିରର କାର୍ଯ୍ୟକ୍ରମ ବୁଝୁଥିଲେ, ମନ୍ଦିରର ଆୟ ବ୍ୟୟର ହିସାବ ରଖୁଥିଲେ ଏବଂ ବର୍ତ୍ତମାନ ସମୟର ଯେଉଁ ସ୍ଥିତି ରହିଛି ତାର ତଫାତ କ'ଣ ଦେଖୁଛନ୍ତି? ଆଗରୁ ଏଇ ଯେଉଁ ଆୟ ବ୍ୟୟର ଯଦି ତୁଳନା କରିବା ବର୍ତ୍ତମାନ ସମୟ ସହିତ, କେତେ ମାତ୍ରାରେ ଅଧିକ ହେଉଛି? ସେଇ ମାତ୍ରାରେ ମାନସିକତାର ପରିବର୍ତ୍ତନ ଏବଂ ସରକାରୀ କାର୍ଯ୍ୟଦକ୍ଷ ଯେଉଁ ତତ୍ପରତା ହଉ, ସେଇ ମାତ୍ରାରେ ବୃଦ୍ଧି ପାଇପାରୁନାହିଁ କି?
କାର୍ଯ୍ୟଦକ୍ଷତା କଥା କହିବାନି, ଆମେ ମାନବ ସମାଜରେ ଆମର ମଣିଷମାନଙ୍କର ମାନସିକତା ଦେଖିବା। ବର୍ତ୍ତମାନ ସମୟରେ ଧର୍ମାନୁଷ୍ଠାନରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କର ଧର୍ମ ଭାବନା ସେ ଜିନିଷଟା ମନରେ ରହୁନି। ଅଧିକାଂଶ ଧର୍ମାନୁଷ୍ଠାନରେ ତାଙ୍କର ନିଜସ୍ୱ ଚିନ୍ତା, ନିଜସ୍ୱ ଲାଭ ଜିନିଷଟା ରହୁଛି, ଯେଉଁଥିପାଇଁ କି ଧର୍ମାନୁଷ୍ଠାନ ବଦନାମ ହେଉଛି। ଦେବୋତ୍ତର ବିଭାଗ ଥାଇ ମଧ୍ୟ କଣ୍ଟ୍ରୋଲ କରିବାକୁ ଚାହିଁଲେ ବି କଣ୍ଟ୍ରୋଲ କରିପାରୁନି।
ସେଥିପାଇଁ କିଛି ବ୍ୟବସ୍ଥା ଅଛି କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର?
ବ୍ୟବସ୍ଥା ଦେବୋତ୍ତର ବିଭାଗ ଆଇନରେ ବ୍ୟବସ୍ଥା ନିଶ୍ଚିତ ଭାବରେ ଅଛି ଏବଂ ଯେଉଁଠି ଦୃଷ୍ଟାନ୍ତ ଆସିଲା, କମିଶନ ମହୋଦୟ ସେ ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଓଡ଼ିଶାରେ ହଜାର ହଜାର ଧର୍ମାନୁଷ୍ଠାନ, କୌଣସି ଜାଗାରୁ କମ୍ପ୍ଲେନ୍ ଆସିଲେ କମିଶନର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ। ଯେଉଁଠି ନ ଆସୁଛି ସେ କ'ଣ କରିବେ? କମିଶନ ତ ନିଜେ ଯାଇକି ସେ ଜିନିଷ ଅଡ଼ିଟ୍ କରିପାରିବେନି। କିନ୍ତୁ ଅତୀତରେ ହେଇଛି, ଏବେ ବି ହେଉଛି। ଯେକୌଣସି ଅନୁଷ୍ଠାନରୁ ଯଦି କୌଣସି ଅନିୟମିତତା ଭିତରେ ହେଉଛି ବୋଲି କମ୍ପ୍ଲେନ୍ ଆସୁଛି, ତାହେଲେ ଦେବୋତ୍ତର ବିଭାଗ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଟ୍ରଷ୍ଟି ସସ୍ପେଣ୍ଡ କରୁଛନ୍ତି, ରିମୁଭ୍ ବି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ 28 ଧାରାରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଛନ୍ତି, ଫାଇନ୍ ବି ଇମ୍ପୋଜ କରୁଛନ୍ତି।
ଶ୍ରୀଯୁକ୍ତ ଧଳ, ଏଇଠି ଗୋଟେ ପ୍ରଶ୍ନ ଆସୁଛି କି ଶ୍ରୀଯୁକ୍ତ ସାହୁ ଯୋଉ କଥା କହିଲେ କି ଯୋଉ ମନ୍ଦିରରୁ, ଯୋଉ ମଠରୁ ଏଭଳି ଅଭିଯୋଗ ଆସିବ, ତାଙ୍କ ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଏଇଠି ଦେଖିବାର କଥା ଅଛି, ଏମିତି କେତେ ଜଣ ଦେବାଶିଷ ଧଳଙ୍କ ଭଳି ଲୋକ ଅଛନ୍ତି, ନାଗରିକ ଅଛନ୍ତି, ସଚେତନ ନାଗରିକ, ଯୋଉମାନେ କି ମନ୍ଦିରର ଅନିୟମିତତାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚେଇବେ, ଅନିୟମିତତା ବିରୁଦ୍ଧରେ ସ୍ୱର ଉଠେଇବେ, ଆପଣ ଭାବୁଛନ୍ତି?
ଲୋକମାନେ ସଚେତନ ହେବା ଦରକାର। ସାର୍ ଯାହା କହିଲେ ଯେ ଗୋଟେ ଧାର୍ମିକ ଭାବନା ନେଇକି ଯେ ମନ୍ଦିରଟାକୁ ମନ୍ଦିର ଭଳିଆ ରହିବା ଦରକାର। ଏମାନେ, ମୁଁ ଖାଲି ରାମ ମନ୍ଦିର କଥା କହୁନି, ଯୋଉଠି ମନ୍ଦିର ବି ଅଛି ଅନିୟମିତତା ହେଉଛି ବୋଲି ସରକାର ହୃଦବୋଧ କରୁଛନ୍ତି, ସେଗୁଡ଼ାକ ଗୋଟେ ଧାର୍ମିକ ଭାବନା ନେଇକି ଯଦି ଚଳାନ୍ତେ ସେମାନେ, ତାହେଲେ ଏତେ କଥା ହୁଅନ୍ତାନି। ସେମାନେ ପ୍ରଥମ ପ୍ରଥମ ତ ପ୍ରଥମ ମନ୍ଦିର ତିଆରି କଲୁ ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ, ଏସବୁ ଚାଲିଲା। ତାପରେ ଯେତେବେଳେ ପଇସା ଦେଖିଲେ, ମନଟା ସବୁବେଳେ ପଇସା ଆଡ଼କୁ ଗଲା, ଧାର୍ମିକ ଭାବନା କମ ରହିଲା, ପଇସା ରୋଜଗାର କଥା ବେଶୀ ଚିନ୍ତା କଲେ। ଆଉ ଗୋଟେ କଥା ମୁଁ କହିବି, କମିଶନରଙ୍କର ବହୁତ ପାୱାର ଅଛି। ଏଣ୍ଡାମେଣ୍ଟ କମିଶନରଙ୍କର, ସାର୍ ତ ଜାଣିଛନ୍ତି, ଏଣ୍ଡାମେଣ୍ଟ କମିଶନରଙ୍କର ବହୁତ ପାୱାର ଅଛି। ସେ ପାୱାର କଥା ସାର୍ ମନେ ପକାଇବା ଦରକାର ନାହିଁ, ବଟ୍ ସେ ୟୁଟିଲାଇଜ କରୁନାହାନ୍ତି। ତା ପଛରେ କ'ଣ କାରଣ ଥାଏ ମୁଁ କହିପାରିବିନି। କମିଶନର ନିଜେ ତାଙ୍କ ପାୱାରକୁ, ନିଜର କ'ଣ ପାୱାର ଅଛି ସେତିକି ମନେ ପକେଇକି କାମରେ ଲଗେଇ ପାରୁନାହାନ୍ତି। ଆଉ ଗୋଟେ କଥା ହେଲା, ରାମ ମନ୍ଦିର ଯେତେବେଳେ ପ୍ରଥମେ ତିଆରି ହେଇଥିଲା, ସେମାନେ ସରକାର, ମୁଁ ସେ ବାଇଲ ମୋ ପାଖରେ ଅଛି, ସେତେବେଳେ ସରକାରଙ୍କୁ କହିଥିଲେ ଆମ ଘରର ଲୋକଙ୍କ ବ୍ୟବହାର ପାଇଁ ମନ୍ଦିର ତିଆରି କରୁଛୁ, ଆମର ଅଡିଟ୍ ବାଲାନ୍ସ ସିଟ୍ ହେଇପାରିବନି।
କ୍ଲିୟର ଲେଖା ହେଇଛି। ସରକାରଙ୍କୁ ସେମାନେ କେତେଥର ଲେଖିକି ଦେଇଛନ୍ତି, ସେ ହିସାବ ମାଗିଛନ୍ତି। ଇଏ କହିଛନ୍ତି, ନାଇଁ, ଆମେ ଆମ ପର୍ସନାଲ ଘର ଲୋକଙ୍କ ପାଇଁ ଆମେ ମନ୍ଦିର କରୁଛୁ, ଆପଣ କାହିଁ ଆମେ ଆପଣ ହିସାବ ଦେବୁ? ପରବର୍ତ୍ତୀ ଅବସ୍ଥାରେ ନିୟମ ବୋଧେ ଚେଞ୍ଜ ହେଇଯାଇଛି, ତାପରେ ସେମାନେ ବୋଧେ ଏଇ ଅଡିଟ୍ ଫଡିଟ୍ କଥା ଚିନ୍ତା କରୁଛନ୍ତି। ନହେଲେ ଆରମ୍ଭରୁ ଯେତେବେଳେ 1969 ମନ୍ଦିର ନେଇଥିଲେ, ସେଥିରେ କ୍ଲିୟର ସେମାନେ ଲେଖିଛନ୍ତି, ଆମ ଘର ଲୋକ ବ୍ୟବହାର କରିବା ପାଇଁ ମନ୍ଦିର ନେଉଛୁ, ଆମେ ଅଡିଟ୍ ବାଲାନ୍ସ କରିବୁନୁ। ତେଣୁ ପଇସା ଯାହା ଆସିଲା ନିଜେ ପାକେଟରେ ରଖିଲେ ଆଉ।
ତେବେ
ଏଠି ଟିକେ ହସ୍ତକ୍ଷେପ କରିବି। ରାମ ମନ୍ଦିର ସରକାରୀ ଜାଗାରେ ହେଇଛି। ସରକାରଠୁ 7 ଜଣ ସ୍ଥାୟୀ ବାସିନ୍ଦା ଭୁବନେଶ୍ୱର, ସେମାନେ ପ୍ରାଇଭେଟ ଟ୍ରଷ୍ଟି କରିକି ଲିଜ୍ ନେଇଛନ୍ତି ରାମ ମନ୍ଦିର କରିବା ପାଇଁ। ଏବଂ ଯେଉଁଟା କହିଲେ ଧଳବାବୁ ଯେ ସେଇଟା ତାଙ୍କର ପରିବାର ପାଇଁ ନେଇଛନ୍ତି, ସେ ଜିନିଷ ନୁହେଁ। କାହିଁକି 7 ଜଣ 7ଟା ପରିବାରର, ସେଠି ଗୋଟେ ପରିବାର ଆସିଲା କେଉଁଠୁ? ଏହା ନୁହେଁ। ସରକାର ଏଠି ଦେଖିବା କଥା, ଯଦି ରାଜଧାନୀର ଗୋଟେ ମୁଖ୍ୟ ଜାଗାରେ ଏଡ଼େ ବଡ଼ ମନ୍ଦିରଟେ ହେଇଛି, 7 ଜଣ ଲୋକ ପରମାନେଣ୍ଟ ଟ୍ରଷ୍ଟି ତାକୁ ନେଇଛନ୍ତି, ତାହେଲେ ତାର ଆୟ ଏତେ ଦିନର ଦଉନାହାନ୍ତି କାହିଁକି? କାହିଁକି ନା ତାକୁ ଦେବୋତ୍ତର ବିଭାଗ, ସେଟା ଦେବୋତ୍ତର ବିଭାଗକୁ ନେଇନାହାନ୍ତି। ଯେହେତୁ ଦେବୋତ୍ତର ବିଭାଗ ଦେବୋତ୍ତର ଅଧୀନକୁ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି, ସେଟା ସରକାରଙ୍କ କର୍ତ୍ତବ୍ୟ। ଏଡ଼େ ବଡ଼ ଅନୁଷ୍ଠାନର ଏତେ ଆୟ ଯାଉଛି କୁଆଡ଼େ?
ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବା ବାସ୍ତବିକ ଯୋଉ ଦେବୋତ୍ତର କମିଶନ ଦାୟିତ୍ୱ ନେବା କଥା ଯୋଉ କୁହାଯାଉଛି କି, ଆପଣ ଭାବୁଛନ୍ତି ସତରେ ଦେବୋତ୍ତର କମିଶନ ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ନେଲେଣି ଯୋଉ ଯୋଉ ମନ୍ଦିର ନେବା କଥା?
ଦେବୋତ୍ତର କମିଶନ ବର୍ତ୍ତମାନ ପାଇଁ ରାମ ମନ୍ଦିର ଇସ୍ୟୁରେ ଯେଉଁଟା ହାଇକୋର୍ଟ ଅର୍ଡ଼ର କରିଛନ୍ତି, ଦେବୋତ୍ତର କମିଶନ ତାଙ୍କର ଅଧୀନସ୍ଥ କର୍ମଚାରୀ ମାଧ୍ୟମରେ ଦାୟିତ୍ୱ ନେଇସାରିଛନ୍ତି ଏବଂ ସେଇ ଅଧୀନସ୍ଥ କର୍ମଚାରୀ ଦ୍ୱାରା ହିଁ ମ୍ୟାନେଜମେଣ୍ଟ ହେଉଛି।
ଆଜ୍ଞା, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି ଯୋଉ କୁହାଯାଉଛି କି, ଛାଡ଼ନ୍ତୁ, ଯୋଉ କଥା କୁହାଗଲା କି ଦେବୋତ୍ତର କମିଶନ ଯେଉଁଭଳି ଭାବରେ ଦାୟିତ୍ୱ ନେଉଛନ୍ତି ଏବଂ ଆଗରୁ ମଧ୍ୟ ଯେଉଁ ଟ୍ରଷ୍ଟି ମନ୍ଦିରକୁ ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି, ଯେଉଁ ଦାୟିତ୍ୱ ସେମାନେ ସମ୍ପାଦନ କରୁଥିଲେ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଦେଖାଯିବ, ଏଇ ଯେଉଁ ନିଷ୍ପତ୍ତି ଆସିବା ପରେ, ଏଇ ଯେଉଁ ବିଜ୍ଞପ୍ତି ଆସିବା ପରେ ବିଭିନ୍ନ ମନ୍ଦିରରେ ମଧ୍ୟ ଏଇ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଟ୍ରଷ୍ଟି ମେମ୍ବରମାନେ ମଧ୍ୟ ଏଇ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, କାରଣ ଯଦି ଗୋଟେ ମନ୍ଦିରର ଆୟ ବ୍ୟୟର ସଠିକ ହିସାବ ନିକାଶ କରାଯିବ, ତେବେ ମନ୍ଦିରର ଉନ୍ନତି ହିଁ ତା ଦ୍ୱାରା ସାଧିତ ହୋଇପାରିବ। ଆଗକୁ ସେ ଯେଉଁ ଟଙ୍କା ବଳକା ରହିବ କିମ୍ବା ଯେଉଁ ଟଙ୍କା ବାଲାନ୍ସ ରହିବ, ତାକୁ ମନ୍ଦିରର ଉନ୍ନତି ଦିଗରେ ବ୍ୟବହାର କରାଯାଇପାରିବ। ତେବେ ଆପଣ କ'ଣ ଭାବୁଛନ୍ତି କି ଆ ପାଇଁ ଗୋଟେ ଉପଯୁକ୍ତ ଗାଇଡଲାଇନ ଆସିବାର ଆବଶ୍ୟକତା ରହିଛି କି ମନ୍ଦିରର ଏଇ ଯେଉଁ ଜିନିଷକୁ ସୁବ୍ୟବସ୍ଥିତ କରାଯାଇପାରିବ?
ଦେଖନ୍ତୁ, ଆପଣ ଯଦି ଆମର ପୁରୁଣା ଯେଉଁ ଆକ୍ଚୁଆଲି ପଦ୍ଧତିକୁ ଦେଖିବେ, ପୂଜା ପଦ୍ଧତି, ଗଭୀର ମନୋନିବେଶ ପାଇଁ ସେ କେତେ ଗୁଡ଼ିଏ ସବୁ ମାନେ କରାହେଇଛି। ଆପଣ ଯେମିତି ଫୁଲ ଦେବା, ଧୂପ ଦେବା, ସବୁ ବିଭିନ୍ନ ଜିନିଷ ଆକ୍ଚୁଆଲି ରିଚୁଆଲ୍ସ କରାହେଇଛି। ସେମିତି ଆପଣ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ତ ରହୁଛି, ଯାହା ବି ମାଣ୍ଡାଟୋରି ଗାଇଡଲାଇନ୍ସ, ଗୋଟେ ଭଲ୍ୟୁଣ୍ଟାରୀ କୋଡ୍ ଅଫ୍ କଣ୍ଡକ୍ଟ ଆମେ ଗୋଟେ କରିପାରିବା। ଯେମିତି କହନ୍ତି, କୋଉ କୋଉ କମିଟି ଆପଣ ଫର୍ମେସନ୍ କରିବେ ମନ୍ଦିର ପାଇଁ। ମନ୍ଦିରର କହିଲେ ଶୃଙ୍ଖଳା ଦିଗ, ଆର୍ଥିକ ଦିଗ ପାଇଁ ଗୋଟେ କମିଟି ହେଲା, ତାର କ'ଣ ଆକ୍ଚୁଆଲି ଦାୟିତ୍ୱ ରହିବ, କମିଟିରେ କୋଉ ଟାଇପ୍ର ଲୋକ ରହିବେ। ତାପରେ ଆପଣ ଭାବନ୍ତୁ, ଯେମିତି ପାଖାପାଖି ଯେଉଁ ଲୋକ ରହୁଛନ୍ତି ତାକୁ କନେକ୍ଟ କରିବା ପାଇଁ ଆକ୍ଚୁଆଲି ମାନେ ଆକ୍ଚୁଆଲି ପବ୍ଲିକ ରିଲେସନ୍, ଆପଣ ଯେଉଁଠି ଆପଣ ମନ୍ଦିରରେ ଗୋଟେ ବଡ଼ ପାର୍ଟ ହେଉଛି, ଆପଣ ଦେଖିବେ ଯେଉଁ ସଂକୀର୍ତ୍ତନ, ତାକୁ କନେକ୍ଟ କରିବା। ଏଇଭଳିଆ ଆପଣ ଯଦି ଗୋଟେ ମନ୍ଦିରର ଯେଉଁ କହିଲେ ଆକ୍ଚୁଆଲ ରିଚୁଆଲ୍ସ, ପୂଜା ପାଠ, ୟା ଉପରେ ଯେଉଁ ବ୍ରାହ୍ମଣମାନଙ୍କୁ ନେଇକିନା ଗୋଟେ କମିଟି, ସେମାନେ କେମିତି ତାଙ୍କର କର୍ମକାଣ୍ଡ ବିଧିଟାକୁ ଆହୁରି ବଢ଼େଇ ପାରିବେ ବା ହାଇ ଷ୍ଟାଣ୍ଡାର୍ଡକୁ ଆଣିପାରିବେ, ଏଇଭଳିଆ ଆପଣ ଶୃଙ୍ଖଳିତ ଭାବରେ ଯଦି କେତୋଟି କମିଟି, ମାନେ ତା ପାଇଁ କମିଟି କୋଉ ଟାଇପ୍ର ହେବ, କିଏ ସେଥିରେ ରହିବେ, ମୁଁ କହୁନି ଏଇଟା ମାଣ୍ଡାଟୋରି କରାହେବ, ଏଇଟା ଭଲ୍ୟୁଣ୍ଟାରୀ କରାଯାଉ। ଏବଂ ଯିଏ ଯେତିକି ମନ୍ଦିର ପରିଚାଳନା କମିଟି ଯିଏ ସବୁଠୁ ଭଲ କଲା, ତାର କାମଟାକୁ ହାଇଲାଇଟ୍ କରାଯାଉ। ବୁଝିଲେ କି? ୟା ଦ୍ୱାରା କ'ଣ ହେବ ନା, ଆପଣ ଦେଖିବେ ମନ୍ଦିର ସହିତ ସାଧାରଣ ଲୋକଙ୍କର ଯୋଡ଼ି ହେବାଟା ବଢ଼ିବ। ଯେଉଁମାନେ ଯେଉଁଠି ଦକ୍ଷତା, ଏଥିରେ କିଛି ନାହିଁ, ଏଥିରେ ଆପଣ ଭଲ୍ୟୁଣ୍ଟାରୀ ଲୋକ ମଧ୍ୟ ଦେଖି ସ୍ୱତଃପ୍ରବୃତ୍ତ ଭାବରେ କିଛି ଲୋକ ଇନଭଲ୍ଭ ହେବେ। ଇନଭଲ୍ଭ ହେବା ଦ୍ୱାରା ମନ୍ଦିରର ଯେଉଁ ବାତାବରଣ, ସାମାଜିକ ବାତାବରଣ, ବିଭିନ୍ନ ବାତାବରଣର ଆପଣ ଦେଖିବେ ତାର ଗୋଟେ ପ୍ରଭାବ ପଡ଼ିବ, ବଡ଼ ପ୍ରଭାବ ପଡ଼ିବ। ତେଣୁ ଆମେ ଏଇଟାକୁ ଗୋଟେ କ୍ଲିଅର କଟ୍ ଭଲ୍ୟୁଣ୍ଟାରୀ ଗାଇଡ଼ଲାଇନ୍ସ ଗୋଟେ କରିପାରିବା, ଡିଫରେଣ୍ଟ କମିଟି କରିପାରିବା, ଡିଫରେଣ୍ଟ କମିଟିରେ କେଉଁ ଟାଇପ୍ର ଲୋକଙ୍କୁ ଆଣିବା ଏବଂ ସେ କମିଟିର ଆକ୍ଚୁଆଲ ଆଉଟକମ୍ କ'ଣ ରହିବ, ତାର ଆକ୍ଚୁଆଲ ଏଇଟା ହେବା ଦ୍ୱାରା କମିଟି ଆମେ ଏ କମିଟିଟା କାହିଁକି କରୁଛେ, ୟାର କେଉଁ କେଉଁ ଶୃଙ୍ଖଳା ଦିଗ ବଢ଼ିବ। ଆପଣ ଭାବନ୍ତୁ, ଗୋଟେ ମନ୍ଦିରରେ ଆମେ ଯେମିତି କହୁଥିଲେ ଆଗରୁ ସବୁ ମନ୍ଦିରରେ ଗୋଟେ ମାନେ ଆକ୍ଚୁଆଲ ସଂକୀର୍ତ୍ତନ, ଏବେ ସଂକୀର୍ତ୍ତନ ମଣ୍ଡଳୀ ବହୁତ ଅଛନ୍ତି, କିନ୍ତୁ କୌଣସି ମନ୍ଦିର ସହିତ ସେମାନଙ୍କୁ ଆସୋସିଏଟ୍ କରିବା, ଆପଣ ଯେଉଁ କହିଲେ ଏଇ ଯେଉଁ ମାନେ ସଫାସୁତୁରା ରଖିବା, ତା ପାଇଁ ଗୋଟେ କେଉଁ କମିଟି ଆମେ କରିପାରିବା। ବା ଆପଣ କହିଲେ ମନ୍ଦିରରେ ଯେଉଁ ଆକ୍ଚୁଆଲ ଯେଉଁ ରିଚୁଆଲ, ଆପଣ ଦେଖିବେ ପୁରୁଣା ଯେଉଁ ପ୍ରଥା ଥିଲା, ପୋଥି ବିଦ୍ୟା ବା ଆକ୍ଚୁଆଲ ବ୍ରାହ୍ମଣମାନଙ୍କର ଯେଉଁ ଆକ୍ଚୁଆଲ ମାନେ କର୍ମକାଣ୍ଡ ଉପରେ ଯେଉଁ ଆକ୍ଚୁଆଲ ଦକ୍ଷତା କମି ତାକୁ ମଧ୍ୟ କେମିତି ଦକ୍ଷତାଟାକୁ ବଢ଼େଇ ପାରିବା। ଯେଉଁ ମାନେ ଆକ୍ଚୁଆଲ ଆମର ଯେଉଁ ପୁରୁଣା ପଦ୍ଧତି, ଆମର ଯେଉଁ ଆର୍ଥିକ ଶୃଙ୍ଖଳା, ଆମର ଯେଉଁ ଆପଣ ଯେଉଁ କହିଲେ ଯେ ମନ୍ଦିର କେମିତି ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ସହିତ କନେକ୍ଟ କରିବ, ମନ୍ଦିରର ପୁରୁଣା ଇତିହାସ କ'ଣ, ସଂସ୍କୃତି କ'ଣ, ପରମ୍ପରା କ'ଣ, ତାକୁ କେମିତି ଆକ୍ଚୁଆଲି ଡ୍ରାଫ୍ଟିଂ କରାଇ ରଖାଯାଇପାରିବ ଏବଂ ତାକୁ କେମିତି ଲୋକଙ୍କ ଭିତରେ କରାଯାଇପାରିବ, ଏ ସବୁ ଜିନିଷ ଗୁଡ଼ାକୁ ଗୋଟେ ଆମେ ଡ୍ରାଫ୍ଟିଂ କରି ମଧ୍ୟ ଆକ୍ଚୁଆଲି ୱେବସାଇଟ୍ରେ ଛାଡ଼ିପାରିବା ଏବଂ ଭଲ୍ୟୁଣ୍ଟାରୀ କମ୍ପ୍ଲାଏନ୍ସ ମାଧ୍ୟମରେ ଆମେ ଆକ୍ଚୁଆଲି ଆୟ ବ୍ୟୟ ବିବରଣୀ ଦେଇପାରିବା। ଏଗୁଡ଼ାକ କଲେ ଆପଣ ଶୃଙ୍ଖଳିତ ହେବ ଏବଂ ସବୁ ମନ୍ଦିର ଭିତରେ କିଏ ଭଲ କମ୍ପ୍ଲାଏନ୍ସ କରୁଛି, ଆମେ ତାକୁ ମଧ୍ୟ ଗୋଟେ ମଡେଲ କରି ଆମେ ବାହାରକୁ ଛାଡ଼ିବା।
ଆଜ୍ଞା, ସେଇଠି ଗୋଟେ ସଚେତନ ହେବାର ଆବଶ୍ୟକତା ରହିଛି। ମନ୍ଦିର ଟ୍ରଷ୍ଟିର ଗୋଟେ ନିଜ ପକ୍ଷରୁ ସେତିକି ଆଗ୍ରହ ପ୍ରକାଶ କରିବା ରହିଛି କି ଯୋଉ ପଇସା ଆସୁଛି ମନ୍ଦିରକୁ, ତାକୁ କୋଉ କୋଉ ଦିଗରେ ବ୍ୟବହାର କରାଯାଉଛି ଏବଂ ମନ୍ଦିରର ଯୋଉ ପରିଚିତି ରହିଛି, ଯୋଉଥିପାଇଁ କି ପରିଚୟ ହାସଲ କରିଛି ମନ୍ଦିର ଏବଂ କଳା ସଂସ୍କୃତି ଯାହା କହୁଛନ୍ତି ଆପଣ, ତାକୁ ମଧ୍ୟ ଆଗକୁ ଆଣିବାର ସେଇ ଅର୍ଥରେ ବିନିଯୋଗ କରିବାର ସେଇ ଦିଗରେ ଆବଶ୍ୟକତା ରହିଛି। ତ ଧଳ ଏଇଠି କୁହାଯାଇପାରିବ କି ସେଇ ଯୋଉ ଟଙ୍କାକୁ, କାରଣ ବର୍ତ୍ତମାନ ସମୟରେ ଯେହେତୁ ଦିନକୁ ଦିନ ଯୁଗ ବଦଳୁଛି ଏବଂ ଆବଶ୍ୟକତା ମଧ୍ୟ ଲୋକମାନଙ୍କର ବଢୁଛି ଏବଂ କୁହାଯାଉଛି କି ଯେତିକି ସଂଖ୍ୟାରେ ଭକ୍ତ ଆସୁଥିଲେ ଗୋଟେ ମନ୍ଦିରକୁ, ଯେଉଁଭଳି ଭାବରେ ସେଠି କାର୍ଯ୍ୟକ୍ରମ ମାନ ହେଉଥିଲା, ବର୍ତ୍ତମାନ ସମୟରେ ତାହା ବୃଦ୍ଧି ପାଇଛି। ଭକ୍ତଙ୍କ ସଂଖ୍ୟା ଯେଉଁ ଅନୁପାତରେ ବଢୁଛି, ସେ ଅନୁପାତରେ ମନ୍ଦିରର ବିଭିନ୍ନ ପର୍ବପର୍ବାଣୀ କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେ ଅନୁପାତରେ ବୃଦ୍ଧି ପାଉଛି। ତେବେ ଏଇଠି କୁହାଯାଇପାରିବ କି ସେଇ ଅର୍ଥକୁ ଗୋଟେ ସୁବିନିଯୋଗ କରିବାର ଆବଶ୍ୟକତା ରହିଛି, ଯେଉଁଥିରେ କି କେବଳ ମନ୍ଦିରର ପରିଚୟ ନୁହଁ, ସେଠାକାର ଯେଉଁ ଟ୍ରଷ୍ଟିର ନାମ ମଧ୍ୟ ଆଗକୁ ବଢ଼ିପାରିବ।
ନିଶ୍ଚୟ ଗୋଟେ ମଡେଲ ମନ୍ଦିର ହେଇଯିବ। ଯେତେ ପଇସା ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଛି, ତାକୁ ଯଦି ମଠ ମନ୍ଦିରରେ ଖର୍ଚ୍ଚ କରାଯାଇ ପାରନ୍ତା, ମଡେଲ ମନ୍ଦିର ହେଇଯିବ। ଯଦି ପୁରୀ ବିଷୟରେ ସରକାର ଚିନ୍ତା କରିକି 75 ଫୁଟ ଭାଙ୍ଗି ଦେଇକି ପାରିବ, ଗୋଟେ ମଡେଲ ମନ୍ଦିର ତିଆରି କରିବାକୁ ଚାହୁଁଛନ୍ତି, ରାମ ମନ୍ଦିର ଯଦି ମାସକୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେ ମନ୍ଦିର କ'ଣ ହେବ ଚିନ୍ତା କରୁନାହାନ୍ତି। ଏମାନେ କେବେ ଚିନ୍ତା କରୁନାହାନ୍ତି। ମନ୍ଦିର ଡେଭଲପ 40 ବର୍ଷ ଦୁଇଥର କଲର ଦିଆହେଇଛି। ମନ୍ଦିର କେମିତି ଭଲ ଡେଭଲପ କରିବ? ପାଣି ପିଇବାକୁ ନାହିଁ, ଟଏଲେଟ୍ ଗୋଟେ ଭଲ ନାହିଁ, ବ୍ରାହ୍ମଣମାନେ ଖାଉ ଦରମା 2000 ଟଙ୍କା ପାଉଛନ୍ତି, ସଫାସୁତୁରା କରିବା ପାଇଁ ପବ୍ଲିକ ଲୋକ, ବାହାର ଲୋକ, ମନ୍ଦିର ଲୋକ କି ସଫା କରୁନାହାନ୍ତି। ଆପଣ କହୁଛନ୍ତି ମନ୍ଦିର ସଫା ଅଛି, ବାହାର ଲୋକମାନେ ଆସିକି ସେବା ଯେଉଁ କରୁଛନ୍ତି, ସେ ସେବା କରିକି ମନ୍ଦିର ସଫା କରି ରଖିଛନ୍ତି। ମନ୍ଦିର ତରଫରୁ କିଛି କରାହେଉନି। ନିଶ୍ଚିତ ରୂପେ ଯଦି 25 ଲକ୍ଷ ଟଙ୍କା ମନ୍ଦିର ଗୋଟେ ଖର୍ଚ୍ଚ କରାଯିବ, ଗୋଟେ ମଡେଲ ମନ୍ଦିର ହେଇକି ରହିବ, ଲୋକମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଆରେ ଏତେ ବଢ଼ିଆ ମନ୍ଦିର କି ରାମ ମନ୍ଦିରଟା ଗୋଟେ ଭୁବନେଶ୍ୱର ଅଛି ବୋଲି।
ଯେହେତୁ ସାହୁ, ଏଣ୍ଡାଉମେଣ୍ଟ କମିଟି ଯେଉଁମାନେ, ଯେଉଁ ଏଣ୍ଡାଉମେଣ୍ଟ କମିଶନ ଯେଉଁ ଦାୟିତ୍ୱ ନେଇଛନ୍ତି ଯେଉଁ ମନ୍ଦିର ଗୁଡ଼ିକର, ତାଙ୍କର ବାସ୍ତବିକ ଦାୟିତ୍ୱ କ'ଣ, ତାଙ୍କର ମୂଲ୍ୟବୋଧ କ'ଣ, ମନ୍ଦିର ପ୍ରତି ତାଙ୍କର ଦାୟିତ୍ୱ କ'ଣ? କେବଳ ଏ ଯେଉଁ ଆୟ ବ୍ୟୟକୁ ନିୟନ୍ତ୍ରଣ କରିବା, ଏଇ ଯେଉଁ ଆର୍ଥିକ ଯେଉଁ ସ୍ୱଚ୍ଛଳତାକୁ ଯେଉଁ ପ୍ରକାଶ କରିବା, ନା ଆଉ କିଛି? ମନ୍ଦିରର ଡେଭଲପମେଣ୍ଟ ଯେଉଁ କଥା କୁହନ୍ତୁ କିମ୍ବା ମନ୍ଦିରର ବିଭିନ୍ନ ପର୍ବପର୍ବାଣୀକୁ ନିୟନ୍ତ୍ରିତ କରିବା କଥା କୁହନ୍ତୁ, ନା ଆଉ କିଛି ଦାୟିତ୍ୱ ଅଛି?
ନାଇଁ, ସମ୍ପୂର୍ଣ୍ଣ ଦାୟିତ୍ୱ ଅଛି ଏବଂ ସବୁକିଛି ଦାୟିତ୍ୱ ଅଛି ଯେ ଯେତେ ଓଡ଼ିଶାରେ ମଠ ମନ୍ଦିର ଅଛି, ଦେବୋତ୍ତର କମିଶନରଙ୍କ ଅଧୀନରେ ଯେତେ ସୂଚୀଭୁକ୍ତ ମଠ ମନ୍ଦିର ଅଛି, ସବୁ ମଠ ମନ୍ଦିରର ଶୃଙ୍ଖଳାଗତ ଦାୟିତ୍ୱ ଦେବୋତ୍ତର କମିଶନ ନିର୍ବାହ କରନ୍ତି। ସେଥିରେ ସେବା ପୂଜାଠୁ ଆରମ୍ଭ କରି ବାର୍ଷିକ ପର୍ବପର୍ବାଣୀ ସହିତ ହିସାବ କିତାବ ମଧ୍ୟ ଦେବୋତ୍ତର କମିଶନ ଦେଖନ୍ତି। ଏବଂ ଯେକୌଣସି ପୂଜାବିଧି, ଯେଉଁଟା ତ୍ରିପାଠୀ ବାବୁ କହିଲେ, ଆମର ରିଚୁଆଲ୍ସ ଏବଂ ଟ୍ରାଡ଼ିସନ୍ କଷ୍ଟମ ଅନୁସାରେ ଯେଉଁ ମନ୍ଦିରରେ ଯେଉଁ ପୂଜା ହେବା କଥା। ଦେଖନ୍ତୁ, ବିରଜାଙ୍କର ରଥଯାତ୍ରା ଏବେ ହେଲା, ମା ବିରଜାଙ୍କର, ଯେଉଁଟାକି ପ୍ରଭୁଙ୍କର ରଥଯାତ୍ରା ଜଗନ୍ନାଥଙ୍କର ଆଷାଢ଼ ମାସରେ ହୁଏ। ଏଇ ଯେଉଁ ବିରଜାଙ୍କର ରଥଯାତ୍ରା ଏବେ ହେଲା, ସେ ରଥଯାତ୍ରା ଗୋଟେ ନିହାତି ମୁଖ୍ୟ ପର୍ବ ତାଙ୍କର, ବାର୍ଷିକ ପର୍ବ। ତେଣୁ ସେ ଯାତ୍ରା ଶୃଙ୍ଖଳିତ କେମିତି ହେବ, ସେଠାର ଟ୍ରଷ୍ଟି ମାଧ୍ୟମରେ ଦେବୋତ୍ତର କମିଶନ ବୁଝନ୍ତି। ଖାଲି ଆୟ ବ୍ୟୟ ନୁହେଁ, ମନ୍ଦିରର ଦୈନିକ ନୀତିକାନ୍ତି, ସେବା ପୂଜାଠୁ ଆରମ୍ଭ କରିକି ବର୍ଷ ସାରା ଯେତେ ପର୍ବପର୍ବାଣୀ ଅଛି, ସେଇ ସ୍ଥାନର ସେଇ ସ୍ଥାନୀୟ ପ୍ରଥା ଅନୁସାରେ ସବୁ ଦାୟିତ୍ୱ ଦେବୋତ୍ତର ବିଭାଗ ନିଏ। ଏବଂ ପ୍ରତି ଜାଗାରେ ସେଥିପାଇଁ ସହକାରୀ ଦେବୋତ୍ତର କମିଶନ ଅଛି ଆମର ବ୍ରହ୍ମପୁରରେ, ସମ୍ବଲପୁରରେ, କଟକରେ। ସେମାନଙ୍କ ସହିତ ଯୋଗାଯୋଗ, କୋଅର୍ଡିନେସନ କରିକି କମିଶନ ସବୁ କଥା ବୁଝନ୍ତି। ଏବଂ ସେଥିପାଇଁ ଯେଉଁଠି ବିଶୃଙ୍ଖଳା ଆସେ, ସେ ବିଶୃଙ୍ଖଳିତ ଟ୍ରଷ୍ଟିମାନଙ୍କ ବିରୁଦ୍ଧରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ତାହାର ଦୃଷ୍ଟାନ୍ତ ବି ଅଛି। ଖାଲି ହିସାବ ପାଇଁ ନୁହେଁ, ଏଇ ସେବା ପୂଜା ନୀତି ଭଙ୍ଗ ଯଦି ବି କିଏ କରୁଛି, କୌଣସି ସେବାୟତ ବା କୌଣସି ଟ୍ରଷ୍ଟି, ସେଥିପାଇଁ ବି କାର୍ଯ୍ୟାନୁଷ୍ଠାନ ନିଅନ୍ତି। କୌଣସି ଜାଗାରେ ଯଦି ସ୍ଥାନୀୟ ଲୋକ ବିଶୃଙ୍ଖଳିତ ଆଚରଣ କରନ୍ତି ବା କୌଣସି ନୀତିକାନ୍ତି ପର୍ବପର୍ବାଣୀରେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ଦେବୋତ୍ତର କମିଶନ ସେ ସ୍ଥଳେ ବହୁତ ନଜରି ଅଛି। ସେଟା ସ୍ଥାନୀୟ ଏସ୍ପିଙ୍କି ସିଏ ଲେଖନ୍ତି ସେଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଅନୁଷ୍ଠାନକୁ ବାହ୍ୟ ବିଶୃଙ୍ଖଳିତ ଆଚରଣରୁ ନିବୃତ୍ତ ରଖିବା ପାଇଁ।
ମୁକ୍ତ ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ମଧ୍ୟ କି ବିଭିନ୍ନ ସମୟରେ ଦେଖିବାକୁ ମିଳେ କି ବିଭିନ୍ନ ମନ୍ଦିର ଗୁଡ଼ିକରେ, ବିଭିନ୍ନ ବହୁ ପୁରାତନ ମନ୍ଦିର ଗୁଡ଼ିକରେ ମଧ୍ୟ ସେବାୟତଙ୍କ ମଧ୍ୟରେ ଗୋଟେ ପ୍ରକାର ବିବାଦ ସାମ୍ନାକୁ ଆସେ। ସେ କୌଣସି ନା କୌଣସି କାରଣ ପାଇଁ ହେଉନା କାହିଁକି, ସେବାୟତ ମଧ୍ୟରେ ଯେଉଁ ବିବାଦ ଆସେ, ନିହାତି ଭାବରେ ଗୋଟେ ସାଧାରଣରେ ଏହା ଗୋଟେ ଖରାପ ଚିତ୍ର ସୃଷ୍ଟି କରେ କି ମନ୍ଦିର ଭିତରେ ଯେଉଁଠି ଶୃଙ୍ଖଳିତ ଆଚରଣ କରିବା କଥା, ସେଇଠି ସେବାୟତମାନଙ୍କ ମଧ୍ୟରେ ଏଇ ଯେଉଁ ବିଶୃଙ୍ଖଳା ନିହାତି ଭାବରେ ସମାଜକୁ ଗୋଟେ ଖରାପ ବାର୍ତ୍ତା ଦେଉଛି ବୋଲି କୁହାଯାଉଛି। ତେବେ ଏଇ ଯେଉଁ କାରଣ ହେଉଛି, ଆର କାରଣ କ'ଣ ଏବଂ ଆର ପ୍ରତିକାର ଦିଗରେ ଏଣ୍ଡାମେଣ୍ଟ କମିଶନ କି କି ପଦକ୍ଷେପ ନେଉଛନ୍ତି ଆଗକୁ?
ଦେଖନ୍ତୁ, ଏଠି ଗୋଟେ କଥା କହିବି ଯେ ସେବାୟତ ପ୍ରଭୁଙ୍କର ସେବା କରେ, ୟାଠୁ ଦୁର୍ଲଭ ଜିନିଷ କ'ଣ ଅଛି? ଯେକୌଣସି ଜାଗାରେ ଠାକୁର ବା ଦେବୀ କି ଯେଉଁ ସେବାୟତ ସେବା କରୁଛି, ସେ ସେବାୟତ ସେଇ ଚିନ୍ତାଧାରା ରଖିବା ଦରକାର ଯେ ପ୍ରଭୁଙ୍କର ବା ମାଆଙ୍କର କେମିତି ସେବା ଠିକ୍ରେ ହେବ, କୌଣସି ପରିସ୍ଥିତିରେ ସେ ସେବା ଯେମିତି ବ୍ୟାହତ ନ ହେବ। ଯେଉଁଟା ଆପଣ କହିଲେ, ମୁଁ ଆପଣଙ୍କ କଥାରେ ଏକମତ। ଏବେ ଦେଖନ୍ତୁ, ଅଳ୍ପ ଦିନ ତଳେ ଲିଙ୍ଗରାଜ ମନ୍ଦିରର ସେବାୟତମାନେ ଗୋଟେ ଦିନ ଠାକୁରଙ୍କର ଭୋଗରାଗ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ, ଗୋଟେ ଇସ୍ୟୁକୁ ନେଇକି ଯେ ଗୋଟେ ସେବାୟତ ଜଗନ୍ନାଥ ଲିଙ୍ଗରାଜଙ୍କ ଜାଗା ଉପରେ ଘର କରିଛି ବେଆଇନ ଭାବରେ ଏବଂ କମିଶନ ତାକୁ କାହିଁ ଉଚ୍ଛେଦ କରୁନାହାନ୍ତି। ସେଠି ସେ ସେବାୟତ ଭାବିବା ଦରକାର ଯେ ସେବା ଯେଉଁ ବନ୍ଦ କଲେ ଠାକୁରଙ୍କର, ସେଦିନ ସେ ସେବାୟତ ନିଜ ଘରେ ନ ଖାଇକି ରହିଛନ୍ତି କି ନ ଗାଧେଇକି ରହିଛନ୍ତି କି? ଯେ ସିଏ ଯେମିତି, ଆମେ ଯେମିତି, ପ୍ରଭୁ ବି ସେମିତି ପ୍ରାଣପ୍ରତିଷ୍ଠା ଦିଅ ଏବଂ ସିଏ ଆମର ଇଷ୍ଟ। ଇଷ୍ଟଙ୍କ ସେବା ବନ୍ଦ କଲା ପୂର୍ବରୁ ସେ ସେବାୟତ ଭାବିବା ଦରକାର ଯେ ନିଜ ଖାଇବା, ନିଜ ପିନ୍ଧିବା, ନିଜ କର୍ତ୍ତବ୍ୟକୁ ଚାଲୁ ରଖିକି ଠାକୁରଙ୍କର ପାଟି ଫିଟିନି ବୋଲି ତାଙ୍କ ସେବା ବନ୍ଦ କରିଦେବା, ଏଇଟା କେତେ ଦୂର ଯଥାର୍ଥ? ଏବଂ ଏଇ ରିଗାର୍ଡ଼ରେ ମୁଁ କହିବାକୁ ଚାହୁଁଛି ଯେ କିଛି ଦିନ ତଳେ ଯେଉଁ ଲିଙ୍ଗରାଜଙ୍କର ସେବା ବନ୍ଦ କରିଥିଲେ, ଦେବୋତ୍ତର କମିଶନର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 7 ଧାରା ଅନୁସାରେ ସିଏ ତୁରନ୍ତ ଇଣ୍ଟରିମ୍ ଟ୍ରଷ୍ଟି ଗଠନ କରିଛନ୍ତି ଏବଂ ସେ ଇଣ୍ଟରିମ୍ ଟ୍ରଷ୍ଟିକି ନିର୍ଦ୍ଦେଶ ବି ଦେଇଛନ୍ତି ସେ ଜମି ବିବାଦ ଦେଖିବା ପାଇଁ ଏବଂ ଠାକୁରଙ୍କର ସେବା ପୂଜା ଦେଖିବା ପାଇଁ ଆଇନ ଅନୁସାରେ ଯଦି କିଛି ବିଶୃଙ୍ଖଳା ହେଉଛି ତାହେଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି କହିଛନ୍ତି।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଗୋଟେ ମନ୍ଦିରକୁ, ଗୋଟେ ମନ୍ଦିର ଟ୍ରଷ୍ଟିକୁ ଗୋଟେ ଜାଗା ଦିଆଗଲା, ସରକାରୀ ଜାଗା ଦିଆଗଲା କି ଏଇ ଜାଗାରେ ମନ୍ଦିର ନିଜର ଯେଉଁ ମନ୍ଦିର ପ୍ରତିଷ୍ଠା କରିପାରିବେ, ସେଇଠି ନିଜର କାର୍ଯ୍ୟକ୍ରମ କରିପାରିବେ, ତେବେ ସେଠି ଦେଖାଯାଉଛି କି ବିଭିନ୍ନ ସମୟରେ ବିଭିନ୍ନ ମନ୍ଦିରର ପାଚେରୀ ଏବଂ ଜାଗା ଗୁଡ଼ିକରେ ପାଚେରୀକୁ ଭାଙ୍ଗିକି ବିଭିନ୍ନ ପ୍ରକାର ଯେଉଁ କୁହାଯାଉଛି କି ନିଜର ସେଇଠି ଦଖଲ କରୁଛନ୍ତି, ଦୋକାନ ନିର୍ମାଣ କରୁଛନ୍ତି, ବିଭିନ୍ନ ଯେଉଁ ବେସରକାରୀ ପ୍ରତିଷ୍ଠା କରୁଛନ୍ତି, ନିଜର ତିଆରି କରିଦେଉଛନ୍ତି। ସେଇଭଳି ସ୍ଥିତିରେ ତାକୁ ବିରୋଧ କରିବା ପାଇଁ, ତାକୁ ସେଥିରୁ ନିବୃତ୍ତ ରହିବା ପାଇଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ଦିର ପ୍ରଶାସନ ହେଉ କିମ୍ବା ଟ୍ରଷ୍ଟି ହେଉ କିମ୍ବା ଏଣ୍ଡାମେଣ୍ଟ କମିଶନ ହେଉ, ସେମାନଙ୍କ ପକ୍ଷରୁ କିଭଳି ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏଣ୍ଡାମେଣ୍ଟ କମିଶନରଙ୍କର ଆଇନରେ, ଦେବୋତ୍ତର ଆଇନରେ 25 ଧାରା ଅଛି। ସେକ୍ସନ 25ରେ ସେ ଜିନିଷ କ୍ଲିଅର ଭାବରେ ଅଛି ଯେ ଯେକୌଣସି ଜାଗାରେ ଯଦି ଜଣେ ବେଆଇନ ଭାବରେ ଠାକୁରଙ୍କର ଜାଗା ଉପରେ କୌଣସି ଦୋକାନ ହଉ, ଘର ହଉ ତିଆରି କଲେ ବା ଜବରଦଖଲ କଲେ, ଦେବୋତ୍ତର କମିଶନର ସେ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସମ୍ପୂର୍ଣ୍ଣ ସେଇ ସମ୍ପୃକ୍ତ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେବେ, ଏଇ ଲୋକକୁ ଏଇ ଜାଗାରୁ ବାହାର କର। ଏବଂ ସେଇ ଜିନିଷ ବି ବହୁତ ଜାଗାରେ ଫଳପ୍ରଦ ହେଇଛି।
ଫଳପ୍ରଦ ହେଇଛି। ତେବେ ନିୟମ ଯାହା ରହିଛି ତାକୁ କେତେ ଦୂର ଲୋକମାନେ ପାଳନ କରୁଛନ୍ତି ଏବଂ ଯେଉଁମାନେ ଆକୁ ଅବମାନନା କରୁଛନ୍ତି, ଯେଉଁମାନେ ବାଧ୍ୟତାମୂଳକ ଭାବରେ ଜବରଦଖଲ କରୁଛନ୍ତି ଠାକୁରଙ୍କର ଜମି କିମ୍ବା ମଠ ମନ୍ଦିରର ଜମିକୁ ଜବରଦଖଲ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ମଧ୍ୟ ଗୋଟେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଏହି ଉପରେ ଆଲୋଚନା ମଧ୍ୟ ଆମେ ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତେବେ ଆଲୋଚନା କରାଯାଉଛି କି ହିସାବ ଦେବେ ମନ୍ଦିର କମିଟି। ତେବେ ଏଠି ଗୋଟେ ଆଲୋଚନା କରିବାର ପ୍ରସଙ୍ଗ ମଧ୍ୟ ରହିଛି କି ଯେଉଁଟାକି ବ୍ରେକ୍ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ସାହୁ ଆମକୁ କହୁଥିଲେ କି ଯେଉଁ ମନ୍ଦିରର ବିଭିନ୍ନ ସମୟରେ ଯେଉଁ ବିବାଦ ସାମ୍ନାକୁ ଆସେ, ତା ଭିତରୁ ଗୋଟେ ବଡ଼ ପ୍ରସଙ୍ଗ ଥାଏ କି ସେବାୟତ ମାନଙ୍କ ମଧ୍ୟରେ ସେବାକୁ ନେଇକି ଗୋଟେ ପ୍ରକାର ବିବାଦ ମଧ୍ୟ ସାମ୍ନାକୁ ଆସେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ଏ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଅଳ୍ପ ବହୁତ ଏଇ ଖବର ମଧ୍ୟ ଦେଖିଥିବେ କି ଆପଣ ମଧ୍ୟ ଏହା ସହିତ ସମ୍ପର୍କରେ ଥିବେ କି ବିଭିନ୍ନ ସମୟରେ ବିଭିନ୍ନ ମନ୍ଦିରରୁ ସେବାୟତମାନଙ୍କ ବିରୋଧ ଯେଉଁ ବିବାଦ ଚିତ୍ର ସାମ୍ନାକୁ ଆସେ, ତେବେ ଆପଣ କ'ଣ ଭାବୁଛନ୍ତି ତାକୁ ଗୋଟେ ସୁବ୍ୟବସ୍ଥିତ କରିବା ଏବଂ ମନ୍ଦିରର ଯେଉଁ ଜାଗା ବାଡ଼ି ରହିଛି ତାକୁ କେହି ଜବରଦଖଲ ନ କରିବେ, ତାକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ଗୋଟେ ବ୍ୟବସ୍ଥା ଆସିବା ଦରକାର, ଆଇନକୁ ସେଭଳି ଭାବରେ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ମୁଁ ଯାହା ଆଗରୁ କହୁଥିଲି, ଆପଣ ଆଇନ କାନୁନରେ ସବୁ ଜିନିଷର ସମସ୍ୟାର ସମାଧାନ ହେବ ସେଇଟା ନୁହେଁ। ଯେମିତି କହିଲେ ଆପଣ ଗୋଟେ ମନ୍ଦିର ଭିତରେ ଯଦି କିଛି ପ୍ରୋବ୍ଲେମ୍ ମନେକର ଆସୁଛି ସେବାୟତ ଭିତରେ, ମନ୍ଦିର ଭିତରେ ମଧ୍ୟ ଗୋଟେ ଇଣ୍ଟରନାଲ ଡିସିପ୍ଲିନ୍ ଗୋଟେ କମିଟି ହେବା ଦରକାର। ମନ୍ଦିର ମ୍ୟାଟରଟା ମନ୍ଦିର ଭିତରେ ହିଁ ସେଟଲ୍ ହେବ, ଲୋକ କେହି ଜାଣିବାର ଅବକାଶ ପାଇବେନି। କିନ୍ତୁ ଯେତେବେଳେ ଆପଣ ଦେଖିବେ ମନ୍ଦିର ଭିତରେ ସେମାନେ ସେଟଲ୍ କରିପାରୁନାହାନ୍ତି, ସେତେବେଳେ ତା ପାଇଁ ଗୋଟେ ପ୍ରାବଧାନ ରହିବ, ଯେଉଁଟାକି ଆକ୍ଚୁଆଲି ବାହାରକୁ ଯିବ। ଆପଣଙ୍କର ଯେମିତି କହିଲେ ଦେବୋତ୍ତର ଏଣ୍ଡୋମେଣ୍ଟ କମିଶନ, ସିଏ ତାଙ୍କର ଲେଭେଲରେ ବା ଆକ୍ଚୁଆଲ କୋର୍ଟ କଚେରୀ, ସେ ଅଲଗା କଥା। କିନ୍ତୁ ପ୍ରଥମେ ଗୋଟେ ହେବା ଦରକାର ଏଇ ଜିନିଷଟି ଯେ ଆପଣ ଯେମିତି କହିଲେ ଗୋଟେ ଶୃଙ୍ଖଳିତ କମିଟି, ଯେଉଁମାନେ ପୁରୁଣା ସପୋଜ ବହୁତ ବର୍ଷ ଧରି ମାନେ ଆକ୍ଚୁଆଲି ପୂଜା ପଦ୍ଧତି ସହିତ ଆସୋସିଏଟେଡ଼ ଅଛନ୍ତି, ଏଇଭଳି ଗୋଟେ କମିଟି, କେଉଁ କେଉଁ ଲୋକ ସେ ଆକ୍ଚୁଆଲି ଶୃଙ୍ଖଳା କମିଟିରେ ରହିବେ, ତା ଭିତରେ ମଧ୍ୟ ଦରକାର ପଡ଼ିଲେ କିଛି ଆକ୍ଚୁଆଲି ବାହାର ଲୋକଙ୍କୁ ମଧ୍ୟ ଆକ୍ଚୁଆଲି ଡେପୁଟ କରାଯାଇପାରିବ, ଯେମିତି କହିଲେ ଯେଉଁମାନେ ଆକ୍ଚୁଆଲି କୋର୍ଟ କଚେରୀ ସହିତ ଆସୋସିଏଟେଡ଼ ଅଛନ୍ତି ସେମିତି। କିନ୍ତୁ ଏଇଟା ବହୁତ ଆକ୍ଚୁଆଲି ସଫ୍ଟ ଇସ୍ୟୁ, ଆପଣ ଆକୁ ହାର୍ଡ଼ୱେରେ ମାନେ ଆମେ ଇମିଡ଼ିଏଟ୍ ନେଇପାରିବାନି, କାରଣ ସବୁବେଳେ ଗୋଟେ ଇଣ୍ଟରନାଲ୍ ମେକାନିଜିମ୍ ରହିବା ଦରକାର, ମାନେ ଭିତର ଜିନିଷ ଯେଉଁଟାକି ସେଟଲ୍ ହେଉଥିବ। କିନ୍ତୁ କେତେ ଗୁଡ଼ିଏ ଜାଗାରେ ଯେ ସବୁବେଳେ ଆପଣ ସଫ୍ଟ ନେଇକିନା ମଧ୍ୟ ଜିନିଷ କରିପାରିବେନି, ଯେଉଁଠି ଆପଣ ଟିକେ ଷ୍ଟ୍ରଙ୍ଗ ଦରକାର। ଆପଣ ଯଦି ଦେଖିବେ ଇଣ୍ଟରନାଲି ଗୋଟେ ଜିନିଷ ହେଇପାରୁନି ଆଉ ଯେଉଁଟା ଆକ୍ଚୁଆଲି ବାହାରକୁ ଆସୁଛି, ସେଠି ମଧ୍ୟ ତା ପାଇଁ ଗୋଟେ ମେକାନିଜିମ୍ ହେବା ଦରକାର, ଯେଉଁଟାକି ଆପଣ କହିଲେ ଷ୍ଟ୍ରଙ୍ଗ ୱେରେ ବାହାରେ ଆପଣ ତାକୁ କୋର୍ଟ କଚେରୀରେ ହଉ ବା ସରକାରୀ ସ୍ତରରେ ମାନେ ଆକ୍ଚୁଆଲ କଲେକ୍ଟର ଲେଭେଲରେ ହଉ ବା ଏଣ୍ଡୋମେଣ୍ଟ କମିଶନ ଲେଭେଲରେ ହଉ, ସେ ଲେଭେଲକୁ ଆସିବା ଦରକାର। ଏଇ ଜିନିଷ ମାନେ ଆପଣଙ୍କର ହେଲେ ମୁଁ ଭାବେ ଜିନିଷଟା ବହୁତ ଗୁଡ଼ାଏ ଜିନିଷ ବୋଧେ ଇଣ୍ଟରନାଲ ସେଟଲ୍ ହେଇଯିବ, ସେମିତି କୌଣସି ପ୍ରାୟ ଇସ୍ୟୁ ଆସିବନି।
ତେବେ ଆଲୋଚନା ଭିତରେ ମଧ୍ୟ କିଛି ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ସମାଧାନ କରିବାର ଆବଶ୍ୟକତା ରହିଛି। ତ ଧଳା, ଆପଣଙ୍କ ମତରେ କ'ଣ କି ଏଇ ଯେଉଁ ବିବାଦ ଦେଖାଯାଉଛି, ସେବାୟତମାନଙ୍କ ଭିତରେ ଯେଉଁ ବିବାଦ ଦେଖାଯାଉଛି, ବିଭିନ୍ନ ପ୍ରକାର ବିଶୃଙ୍ଖଳା ସାମ୍ନାକୁ ଆସୁଛି, ତାକୁ ପ୍ରଶମିତ କରିବା ପାଇଁ ସେଇ ସବୁ ବିବାଦକୁ କିଭଳି ଭାବରେ ଆଲୋଚନା ଭିତ୍ତିରେ ହଉ କିମ୍ବା ମନ୍ଦିର ପ୍ରଶାସନ ହଉ କିମ୍ବା ଦେବୋତ୍ତର କମିଶନ ହୁଅନ୍ତୁ, ତାକୁ ପ୍ରଶମିତ କରିବା ପାଇଁ କିଭଳି ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ପ୍ରଥମେ ତ ମାନସିକତାର ପରିବର୍ତ୍ତନ ଦରକାର। ଯେଉଁମାନେ ସାର୍ ତ୍ରିପାଠୀ ସାର୍ ଯାହା କହୁଥିଲେ, ବେଦ କର୍ମକାଣ୍ଡ ଯେଉଁମାନେ ଜାଣିଛନ୍ତି ସଠିକ୍ ଢଙ୍ଗରେ, ସେମାନେ ହୁଏତ ଏତେ ବିଶୃଙ୍ଖଳିତ ହୁଅନ୍ତିନି। ଆଉ ସବୁର ମୂଳ କାରଣ ଆପଣ ଆଜି ଦେଖିବେ ପଇସା। ସବୁଠି ବିଶୃଙ୍ଖଳାର କାରଣ ହେଉଛି ପଇସା। ସିଏ ଖାଇଗଲା, ଇଏ ନେଇଗଲା, ମୁଁ ନେଲିନି, ଇଏ ହେଉଛି ଅସୁବିଧା। କର୍ମକାଣ୍ଡଠୁ ଦୂରେଇ ଯାଉଛନ୍ତି, ପଇସା ଆଡ଼େ ନଜର ଦେଉଛନ୍ତି, ସେଥିପାଇଁ ଏସବୁ ଅବ୍ୟବସ୍ଥା। ଯେଉଁଠି ଶୃଙ୍ଖଳିତ ଚାଲିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଶୃଙ୍ଖଳିତ ହେବା ପାଇଁ କର୍ମକାଣ୍ଡର ନିହାତି ଆବଶ୍ୟକତା ଅଛି। ପୂଜା ପଦ୍ଧତି ଯେଉଁମାନେ ଜାଣିଛନ୍ତି ସେମାନେ ଏତେ, ମୁଁ ଭାବୁଛି ଆଗରୁ ଏତେ ନଥିଲା, ଆଜିକାଲି ପୂଜା ପାଠଠୁ ସମସ୍ତେ ଦୂରେଇ ଯାଉଛନ୍ତି। ମୁଁ ନିଜେ ଦେଖୁଛି ରାମ ମନ୍ଦିରରେ ବ୍ରାହ୍ମଣ ଅଛନ୍ତି, ଆଳତି ଶିଖିନାହାନ୍ତି, 40 ବର୍ଷ ଧରି ସେଠି ବସୁଛନ୍ତି, ପୂଜା ପାଠର କିଛି ଜ୍ଞାନ ନାହିଁ। କର୍ମକାଣ୍ଡ ନିହାତି ଦରକାର ଶୃଙ୍ଖଳିତ ହେବା ପାଇଁ। ଏଣ୍ଡୋମେଣ୍ଟ କମିଶନ ବି ସେମିତି ଗୋଟେ ସଂଗଠନ, ଗୋଟେ ବ୍ୟବସ୍ଥା ରଖିବା ଦରକାର। ସେମାନଙ୍କୁ ଗୋଟେ ଶୃଙ୍ଖଳିତ କରିବା ପାଇଁ ଗୋଟେ କର୍ମକାଣ୍ଡର ବ୍ୟବସ୍ଥା କରିବା ଦରକାର। ପୂଜା ପାଠ ବିଷୟରେ ତାଙ୍କର ସେ ଅଧିକା ଧ୍ୟାନ ଦେବା ଦରକାର, ଏସବୁଠୁ ଦୂରେଇକି।
ଏଇଟାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଯେଉଁ ଜବରଦଖଲ କଥା ଆମେ କହୁଛେ କି ମନ୍ଦିର ଜାଗାରେ ଯେଉଁମାନେ ଯେଉଁ ଅଣପ୍ରବେଶ କରୁଛନ୍ତି, ଯେଉଁମାନେ ଜବରଦଖଲ କରୁଛନ୍ତି, ବିଭିନ୍ନ ନିର୍ମାଣ କରୁଛନ୍ତି, ଦୋକାନବାଡ଼ି କଥା କୁହନ୍ତୁ କିମ୍ବା ଘର କଥା କୁହନ୍ତୁ, ତେବେ ତାକୁ ମନିଟର କରିବା ପାଇଁ ଆବଶ୍ୟକତା ରହିଛି। ତାକୁ କିଭଳି ଭାବରେ କୁହାଯାଇପାରିବ କି ମନ୍ଦିର କମିଶନ, ଯେଉଁ ଦେବୋତ୍ତର କମିଶନ ତରଫରୁ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଆପଣ ଭାବୁଛନ୍ତି?
ମୁଁ ଭାବୁନି ଆଜ୍ଞା ସଠିକ୍ କାର୍ଯ୍ୟକାରୀ ହେଉଛି ବୋଲି। ରାମ ମନ୍ଦିରରେ ଭିତରେ ବାହାରେ ସରକାର ଲେଖିକି ଦେଇଥିଲେ ଜିଏ ଡିପାର୍ଟମେଣ୍ଟ କୌଣସି ପ୍ରକାର କମର୍ସିଆଲ ଆକ୍ଟିଭିଟି ହେଇପାରିବନି। ଭିତରେ ବାହାରେ ମିଶି 33ଟା ଦୋକାନ ହେଇଛି। ଭାଙ୍ଗିବା ପାଇଁ ବିଡିଏ କହୁଛି, ମ୍ୟୁନିସିପାଲିଟି କହୁଛି, ଆଜି ପର୍ଯ୍ୟନ୍ତ ଭାଙ୍ଗି ପାରୁନି। ଅସୁବିଧା କୋଉଠି ରହୁଛି? ସମସ୍ତେ କହୁଛନ୍ତି ମ୍ୟୁନିସିପାଲିଟି କମିଶନର ମୋତେ ଲେଖିକି ଦେଇଛନ୍ତି ହଁ ଭାଙ୍ଗିବା ଦରକାର, କିନ୍ତୁ ଭଙ୍ଗା ହେଉନି। କୋଉ ମାନେ ଦାୟିତ୍ୱ ସରକାରଙ୍କର ଯେଉଁ ଦାୟିତ୍ୱ ଅଛି, କେହି ନିଜ ପ୍ରପର ଦାୟିତ୍ୱ ଠିକ୍ ସେ କରୁନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେଉଁ କଥା କୁହାଯାଉଛି କି ସବୁ ଦିଗରୁ ଯଦି ଦେଖାଯାଉଛି କି ଏଇଟା ଭୁଲ, ଯେଉଁ ମନ୍ଦିର ଜାଗାରେ ଯେଉଁ ରହିଛି ଜବରଦଖଲ ରହିଛି ତାକୁ ଉଚ୍ଛେଦ କରିବା ପାଇଁ ଯଦି ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ସେତିକି ତତ୍ପରତା କାହିଁକି ପ୍ରକାଶ ପାଉନି?
ତତ୍ପରତା ପ୍ରକାଶ ପାଉଛି। ଅଧିକାଂଶ ସ୍ତରରେ ଦେଖାଯାଉଛି ଯେ ଯେକୌଣସି ଜାଗାରେ ଜବରଦଖଲ ଅଛି, ସେଇଠି ଜବରଦଖଲକାରୀମାନେ ଆଇନର ଆଶ୍ରୟ ନେଲେ ଆଇନ ତାକୁ ଗଡ଼େଇ ଗଡ଼େଇ ନେଉଛି। ଆଇନଗତ ଜିନିଷ ଏମିତି ଗୋଟେ ଜିନିଷ ଯେଉଁଟାକି ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ଆଇନ ଅଛି, ଆଇନ ଅନୁସାରେ ସେ ଗଲାବେଳକୁ ସିଏ ଦିନେ ନୁହଁ, 5 ଦିନ ନୁହଁ, 5 ବର୍ଷ ବି ହେଉଛି। ଥରେ ଅଦାଲତକୁ ଚାଲିଗଲେ ସେଠି କମିଶନର ବ୍ୟକ୍ତିଗତ କୌଣସି ଆଦେଶ ଦେଇପାରିବେନି, କାରଣ ଦେବୋତ୍ତର କମିଶନ ସେ ବି ଜଣେ ଜୁଡ଼ିସିଆଲ ଅଫିସର। ବହୁ ଜାଗାରେ ଦୃଷ୍ଟାନ୍ତ ଅଛି, ଭୁବନେଶ୍ୱର ବହୁ ଜାଗା ବି ଅଛି, ଲିଙ୍ଗରାଜଙ୍କର 2-3ଟା ଜାଗା ପ୍ରାଇମ୍ ଲୋକେସନ୍ ଅଛି, ଯେଉଁ ଜାଗା ଉପରେ କି ମକଦ୍ଦମା ଚାଲିଛି, ବର୍ଷ ବର୍ଷ ଧରି ମକଦ୍ଦମା ଚାଲିଛି, ଏବଂ ଏଇ ମକଦ୍ଦମା ଆଳରେ ଜବରଦଖଲକାରୀମାନେ ସିଏ ବି ତାଙ୍କର ବଢ଼ି ଚାଲିଛନ୍ତି ଆଗକୁ ଆଗକୁ। ଏଠି ଦେବୋତ୍ତର ବିଭାଗ କ'ଣ କରିପାରିବ? ନ୍ୟାୟାଳୟକୁ ଥରେ ଚାଲିଗଲେ ସିଏ ଗଡ଼ି ଗଡ଼ି ଚାଲିଲା ମକଦ୍ଦମା, ଏବଂ ଆଇନଗତ ଯେଉଁ ଫାଙ୍କ ଅଛି ଜବରଦଖଲକାରୀମାନେ ତାର ଫାଇଦା ଉଠାଉଛନ୍ତି।
କିନ୍ତୁ ଏଇଠି ତ ନିୟମ କାନୁନ ହେଇଛି, ଯେଉଁଭଳି ଆପଣ କହିଲେ ଟେମ୍ପଲ ଆକ୍ଟ କଥା କୁହନ୍ତୁ, ଯେଉଁ ଏଣ୍ଡାମେଣ୍ଟ ଆକ୍ଟ କଥା କୁହନ୍ତୁ, ସେଥିରେ ତ କିଛି ନିୟମ ଥିବ କି ଏଇଭଳି ଯେଉଁମାନେ ଜବରଦଖଲ କରିବେ ତାଙ୍କ ବିରୁଦ୍ଧରେ ଏଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି?
ଅଛି, ନିଶ୍ଚିତ ଭାବରେ ଅଛି। ଯେଉଁଟା କିଛି ସମୟ ପୂର୍ବରୁ କହୁଥିଲି, ଦେବୋତ୍ତର ଆଇନର 25 ଧାରାରେ ଅଛି ଜବରଦଖଲକାରୀମାନଙ୍କୁ କମିଶନର ଉଚ୍ଛେଦ କରିପାରିବେ। କମିଶନର ଅଧିକାଂଶ ଜାଗାରେ 25 ଧାରାରେ ଦେବୋତ୍ତର କମିଶନର ତାଙ୍କ ଅଦାଲତରେ ମକଦ୍ଦମା କରୁଛନ୍ତି। କିଛି ଜାଗାରେ ବି ସେ ସୁଓମୋଟୋ ମକଦ୍ଦମା ବି କରୁଛନ୍ତି, ଯଦି ବି ଲୋକ କରୁନାହାନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି ଯେ ଯେଉଁମାନେ ଜବରଦଖଲକାରୀ ସେମାନେ କମିଶନରଙ୍କ ଆଦେଶ ଦେବା ପରେ ପରେ ଯେତେବେଳେ କଲେକ୍ଟର ରିକ୍ୱେସନ୍ ଯାଉଛି, ସେମାନେ ସିଭିଲ କୋର୍ଟକୁ ପଳାଉଛନ୍ତି ଏବଂ ସିଭିଲ କୋର୍ଟରେ ଇଞ୍ଜକ୍ସନ୍ କରିଦେଉଛନ୍ତି। ସେଠି ଦେବୋତ୍ତର କମିଶନର ହାତ ବନ୍ଦ, ସିଏ ଆଉ କିଛି କରିବାର ନାହିଁ। ବହୁ ଜାଗାରେ ଜୀବନ୍ତ ଉଦାହରଣ ଅଛି, ଦେବୋତ୍ତର କମିଶନର ଚାହିଁଲେ ବି କିଛି କରିପାରିବେନି।
ଆଜ୍ଞା, ନିୟମ କାନୁନ ଥାଇ ମଧ୍ୟ
ନିୟମ କାନୁନ ଥାଇକି ବି ସ୍ଥାଣୁ ହେଉଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ଯେଉଁ କଥାକୁ ନେଇକି ଆଜି ଆମେ ଆଲୋଚନା କଲେ, ଯେଉଁ ମନ୍ଦିରର ବର୍ତ୍ତମାନ ଅଡିଟ୍ କରିବେ ଆକାଉଣ୍ଟ ଜେନେରାଲ, ତେବେ କୁହାଯିବ କି ଯେଉଁ ମନ୍ଦିରକୁ ନେଇକି ଯେଉଁ ମନ୍ଦିରର ଆୟ ଆସେ, ଯେଉଁ ଭକ୍ତମାନେ ଦାନ କରନ୍ତି ଟଙ୍କା, ସେଠି ଲୋକମାନେ ଚାହାନ୍ତିନି କି ଆମେ ଯେଉଁ ଅର୍ଥ ଦଉଛୁ ମନ୍ଦିର ପାଇଁ ତାହା କେଉଁ ଦିଗରେ ବ୍ୟବହାର ହେଉଛି, ଯେଉଁଟାକି ଗୋଟେ ବଡ଼ ପଏଣ୍ଟ ଆସେ କି ଯେଉଁ ଟ୍ରଷ୍ଟିମାନଙ୍କ ପାଇଁ କିଛି ମାତ୍ରାରେ ଅନିୟମିତତା କଲେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନାହିଁ, ତେଣୁ ତାଙ୍କ ମନରେ ନିଘା ନାହିଁ କି ଭୟ ନଥାଏ। ତେବେ ଏଇଭଳି ପଦକ୍ଷେପ ପରେ ଆଗକୁ କୁହାଯାଇପାରିବ କି ଏଇ ଯେଉଁ ବ୍ୟବସ୍ଥା ନିହାତି ଭାବରେ ସୁବ୍ୟବସ୍ଥିତ ହେବ ଏବଂ ମନ୍ଦିର ସୁପରିଚାଳିତ ହୋଇପାରିବ ବୋଲି ଆଶା କରାଯିବ କି?
ମୁଁ ଯେମିତି ଆପଣଙ୍କୁ କହିଲି, ନିଶ୍ଚୟ ହେବ, କିନ୍ତୁ ପ୍ରଥମେ ଗୋଟେ ଏକ ଭଲ୍ୟୁଣ୍ଟାରୀ କମ୍ପ୍ଲାଏନ୍ସ ଦରକାର। ଗୋଟେ ଆମେ ଯଦି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କରିବା, ଯେଉଁମାନେ ଆକ୍ଚୁଆଲ ଆଜି ଡେଟ୍ରେ ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିବ, ଆୟ ବ୍ୟୟ ବିବରଣୀଟା ଗୋଟେ ଆକ୍ଚୁଆଲ ୱେବସାଇଟ୍ରେ ଦେବା, ଏଇଟା ଗୋଟେ ସଠିକ, ଏଇଟା ମାଣ୍ଡାଟୋରି ପ୍ରଥମେ ନ କରନ୍ତୁ।
ସଂକ୍ଷେପରେ ଚାହିଁବି ଆପଣଙ୍କ
ଏଇଟା ଦୁଇରେ ଆପଣ ଯେଉଁ କଥା କହିଲେ ଯେ ମନ୍ଦିରର ନିଜସ୍ୱ ଇନକମ୍ ମଧ୍ୟ ଦରକାର ଚଲିବା ପାଇଁ, ସବୁବେଳେ ସରକାରୀ ଉପରେ ଡିପେଣ୍ଡ ନ କରି। ତେଣୁ କେତେ ଗୁଡ଼ାଏ ଜାଗାରେ ଯୋଉଠି ଆପଣ ଦୋକାନ ଘର ମାନେ ଦିଆ ହେଇପାରିବ, କୋଉ ଟାଇପ୍ର ଜିନିଷ ସେ ଦୋକାନ ଘରେ ବିକ୍ରି ହେଇପାରିବ, ତାଠୁ ରେଭିନ୍ୟୁ କ'ଣ, ସେଟାକୁ ମଧ୍ୟ ଯଦି ଲିଗାଲ ନଥିବ ତାକୁ ଲିଗାଲାଇଜ କରାଯାଇପାରିବ। କିନ୍ତୁ ସବୁ ଜାଗା ଗୁଡ଼ାକ ଆପଣ ଯେ କହିବେ ସେମିତି, ତେଣୁ ମନ୍ଦିରର ଗୋଟେ ନିଜସ୍ୱ ଇନକମ୍ ପାଇଁ କ'ଣ ହେଇପାରିବ ଏବଂ ସେଥିରେ କ'ଣ କରାଯାଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଶ୍ରୀଯୁକ୍ତ ସାହୁ, ମୁଁ ଚାହିଁବି କି ଶେଷ ପ୍ରତିକ୍ରିୟା ଆପଣଙ୍କର, ଏଇ ଯେଉଁ ବ୍ୟବସ୍ଥା କରାଗଲା ସରକାରଙ୍କ ତରଫରୁ ଆଗକୁ ସୁପରିଚାଳିତ ହୋଇପାରିବ, ସୁବ୍ୟବସ୍ଥିତ ହୋଇପାରିବ କି ମନ୍ଦିର ଗୁଡ଼ିକର ଆୟ ବ୍ୟୟ?
ଏସବୁ ଜିନିଷ।
ନିଶ୍ଚିତ ଭାବରେ ହେଇପାରିବ। କାହିଁକି ନା ଅଡିଟର ଜେନେରାଲଙ୍କୁ ଯେଉଁ ଚିଠି ଦେବୋତ୍ତର କମିଶନ କରିଛନ୍ତି, ସେ ଚିଠି ମାଧ୍ୟମରେ ଯେଉଁ ଯେଉଁ ପ୍ରାଇମ୍ ଅନୁଷ୍ଠାନ ଓଡ଼ିଶାର ଅଛି, 61ଟା ମୁଖ୍ୟ ଅନୁଷ୍ଠାନ, ଯଦି ଏ ଅନୁଷ୍ଠାନର ପ୍ରକୃତ ଆୟ ବ୍ୟୟ ବାହାରକୁ ଚାଲି ଆସିଲା, ଦେବୋତ୍ତର କମିଶନ ଜାଣିଲେ ଏବଂ ଜନସମାଜ ଜାଣିଲେ ଏବଂ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନ ମହୋଦୟ ନେବେ, ତାହେଲେ ଅନ୍ୟ ଅନୁଷ୍ଠାନ ଗୁଡ଼ାକ ବି ଶୃଙ୍ଖଳିତ ହେଇଯିବ।
ଆଜ୍ଞା, ଶ୍ରୀଯୁକ୍ତ ଧଳ, ଶେଷ ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବି କି ଯେଉଁ ପଦକ୍ଷେପ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି, ଯେଉଁ ହିସାବ ନିକାଶ ଆକାଉଣ୍ଟ ଜେନେରାଲ କରିବେ, ତେବେ କେବଳ ହିସାବ ନିକାଶ ଆୟ ବ୍ୟୟରେ ନୁହେଁ, ବିଭିନ୍ନ ଯେଉଁ ମନ୍ଦିରର ଅନ୍ୟ ବ୍ୟବସ୍ଥା ମଧ୍ୟ ସୁପରିଚାଳିତ ହୋଇପାରିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ ବଢ଼ିଆ ପଦକ୍ଷେପ, ବହୁତ ଆଗରୁ ସରକାର ବ୍ୟବସ୍ଥା କରିବା ଦରକାର ଥିଲା, ନିଶ୍ଚୟ ସୁଫଳ ମିଳିବ ଏଥିରେ।
ତେବେ ସମୟ ଉପଯୋଗୀ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସରକାରଙ୍କ ତରଫରୁ କରାଯାଇଛି କି ରାଜ୍ୟର 16ଟି ଜିଲ୍ଲାର ପାଖାପାଖି 53ଟି ମନ୍ଦିର ଏବଂ ଅନ୍ୟାନ୍ୟ ସିଧାସଳଖ ଦେବୋତ୍ତର ଅଧୀନରେ ଥିବା ଅନ୍ୟାନ୍ୟ ସଂସ୍ଥାଗୁଡ଼ିକର ଯେଉଁ ଆୟ ବ୍ୟୟର ଅଡିଟ୍ ପ୍ରତିବର୍ଷ କରାଯିବ ଏବଂ ଏହାର ଅଡିଟ୍ କରିବେ ଆକାଉଣ୍ଟ ଜେନେରାଲ, ସିଧାସଳଖ ଆକାଉଣ୍ଟ ଜେନେରାଲ ପ୍ରତିବର୍ଷ ଏହି ଅନୁଷ୍ଠାନ ଗୁଡ଼ିକର ଅଡିଟ୍ କରିବେ। ତେବେ ଆଶା କରାଯାଉଛି କି ଯେଉଁ ଅନିୟମିତତାର ଖବର, ଯେଉଁ ଅନିୟମିତତାର ପ୍ରସଙ୍ଗ ସାମ୍ନାକୁ ଆସୁଥିଲା କି ମନ୍ଦିର ଟ୍ରଷ୍ଟି ମନ୍ଦିରର ଆୟକୁ ଅନିୟମିତତା କରୁଛନ୍ତି, ଆୟ ବ୍ୟୟର ସଠିକ ରିପୋର୍ଟ ଦେଉନାହାନ୍ତି, ତେବେ ତାକୁ ମଧ୍ୟ ଲଗାମ ଲଗାଯାଇପାରିବ ଏବଂ ଯେଉଁ ଏଣ୍ଡାମେଣ୍ଟ କମିଶନ ରହିଛନ୍ତି ତାକୁ ମଧ୍ୟ କିଭଳି ଭାବରେ ସୁବ୍ୟବସ୍ଥିତ କରିବେ, ମନ୍ଦିରର ଯେଉଁ ପରିଚିତି ରହିଛି, ଯେଉଁ ପରିଚୟ ରହିଛି ତାକୁ ଆଗକୁ ବଢ଼ାଇ ପାରିବେ ଏବଂ ଆୟ ବ୍ୟୟର ଠିକ୍ ହିସାବ ଆସିବା ପରେ ମନ୍ଦିରର ପରିଚୟ ମଧ୍ୟ ଅକ୍ଷୁଣ୍ଣ ରହିବ। ତାକୁ ମଧ୍ୟ ଆଶା କରିବା କି ଆଗକୁ ଏହି ବ୍ୟବସ୍ଥା ନିହାତି ଭାବରେ କାର୍ଯ୍ୟକାରୀ ସଠିକ ଭାବରେ ହେଉ ଏବଂ ପ୍ରତିଟି ମନ୍ଦିର, ପ୍ରତିଟି ଯେଉଁ ଧାର୍ମିକ ଅନୁଷ୍ଠାନ ରହିଛନ୍ତି ତାଙ୍କର ଆୟ ବ୍ୟୟର ହିସାବ ନିକାଶ ସଠିକ ହେଉ। ତେବେ ଆଜି ଆଲୋଚନାକୁ ଏଇଠି ସାରିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧଳ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଗ ଦେଇଥିବାରୁ। ଆଜି ତ ସମୟ ସରିଛି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।